ଛାଡ଼ି କୃଷ୍ଣ ନାମ ଲয় ଅନଲେ ପଡ଼ଏ ଯା, ଅନଲେ ପଡ଼ଏ ଯା।
ଅପରାଧ ଛାଡ଼ି କୃଷ୍ଣ ନାମ ଲୟ ଅନଲେ ପଡ଼ଏ ଯା, ଅନଲେ ପଡ଼ଏ ଯା।
ଏ ଘର ସଂସାରେ ପଡ଼ିଆ ମାନବ না পায় দুঃখের শেষ, না পায় দুঃখের শেষ।
ପଡ଼ିଆ ମାନବ না পায় দুঃখের শেষ,
না পায় দুঃখের শেষ। নিতাই চৈতন্য চরণ কমলে আশ্রয় লইল যে।
নিতাই চৈতন্য চরণ কমল আশ্রয় লইল রে।
নিতাই চৈতন্য চরণ কমলে আশ্রয় লইল যে।
নিতাই চৈতন্য চরণ কমলে আশ্রয় লইল রে।
কৃষ্ণ দাস বলে জীবনে মরণে, কৃষ্ণ দাস
বলে জীবনে মরণে,
কৃষ্ণ দাস বলে জীবন মরণে আমার আশ্রয় সে,
কৃষ্ণ
আমার আশ্রয় সে। কৃষ্ণ দাস
বলে জীবনে মরণে আমার আশ্রয় সে, আমার আশ্রয় সে।
ঘর সংসারে পড়িয়া মানব না পায় দুঃখের
এ ঘর সংসারে পড়িয়া মানব ন পায় দুঃখর শেষ।
সাধু সঙ্গ করি হরি ভজে যদি,
সাধু সঙ্গ করি হরি ভজে যদি,
তবে হয় অন্তক্লেশ,
তবে হয় অন্তক্লেশ,
তবে হয় অন্তক্লেশ। କଣ କହୁଛନ୍ତି? ଏ ଘର ସଂସାରେ ପଡ଼ିଆ ମାନବ ନା ପାଏ ଦୁଃଖେର ଶେଷ। ଆପଣଙ୍କର ପୂର୍ବରୁ ଯେଉଁ ଦୁଃଖ ଥିଲା, ସେଇଭଳିଆ ଦୁଃଖ ଆପଣଙ୍କର ଏବେ ଅଛି କି? ଅଛି କି ଦୁଃଖ ଅଛି ତାହେଲେ? ନୂଆ ଦୁଃଖ, ଦୁଃଖ ନୂଆ ଆକାର ନେଇକି ଆସିଗଲାଣି। ଝିଅ ଯେତେବେଳେ ଥିଲେ ସେତେବେଳେ ବିବାହର ଚିନ୍ତା ଥିଲା, କେମିତି ବାହା ହେବି, କ'ଣ ବର ପାଇବି। ତାପରେ ବୁଢ଼ା ହେଲ, ତାପରେ ଧୀରେ ଧୀରେ ବଢ଼ିଲା, ପିଲା ହବ ନା ନାହିଁ, କେତେଟା ପିଲା ହବ, ପୁଣି ଏତେଟା ପିଲା ହେଲା, ତା ଚିନ୍ତା। ତାପରେ ପୁଣି ବୁଢ଼ା ହେଲ, ମୁଁ ଆଗରୁ ଏତେ କାମ କରିପାରୁଥିଲି, ବର୍ତ୍ତମାନ କରିପାରୁନାହିଁ, ଅଣ୍ଟୁ ଅଣ୍ଟା ଦରଜ, ଇଏ ସିଏ ଦୁନିଆ ପ୍ରକାର। ତାପରେ ପୁଣି ସ୍ୱାମୀର ମୃତ୍ୟୁ ହେଲା, ମୋତେ କିଏ ବର୍ତ୍ତମାନ ରଖିବ, ପୁଅ ଦେଖିବ ନାହିଁ ଦେଖିବ, ହଜାର ପ୍ରକାର ଚିନ୍ତା ଆସୁଛି ନା ନାହିଁ? ଏ ତ ମାଆଙ୍କ କଥା କରାଗଲା। ପୁରୁଷମାନଙ୍କର ଠିକ୍ ସେମିତିଆ, ମୋର ବିଜନେସ୍ ହେଉନାହିଁ, ମୁଁ ଟଙ୍କାଟା କେମିତି ଆଣିବି, ଘର ପରିବାର କେମିତି ଚଳେଇବି, ଛୁଆ ପିଲାକୁ ପାଠ ପଢ଼େଇବି କେମିତିଆ, ହଁ କି ନାହିଁ? ମାନେ ଗୋଟେ ଚିନ୍ତା ଯାଉଛି ନା ନାହିଁ, ଆଉ ଗୋଟେ ଚିନ୍ତା ଭିଡ଼ିକି ଆସୁଛି।
ଗୋଟେ ଚିନ୍ତାକୁ ଆମେ ସମନ କରିଛେ କି ନାହିଁ, ତା ସାଙ୍ଗରେ ଆଉ ଦୁଇଟା ଚିନ୍ତା ମିଶିକି ଆସିକି ଯୋଡ଼ିକି ତୁମକୁ ହଇରାଣ କଲାନି। ତାହେଲେ ଘର ସଂସାର କେବେ ବି ଏଭଳିଆ ଚିନ୍ତା ଦୂର ଯିବ ନାହିଁ। ତାହେଲେ କେମିତିଆ ଦୂର ଯିବ? କିଛି ସମସ୍ୟା ସମାଧାନ ଅଛି ନା ନାହିଁ କିଛି? ନା କ'ଣ ଅଛି? ସାଧୁ ସଙ୍ଗ କରି ହରି ଭଜେ ଯଦି ତବେ ହୟ ଅନ୍ତ କ୍ଲେଶ। ସାଧୁ ସଙ୍ଗ କରିକି ଭଜନ କରିବ, କ'ଣ? ହରିଙ୍କର ଭଜନ କରିବ। ସାଧୁ ସଙ୍ଗ ମାନେ ଜେନୁଇନ୍ କରିବ ସାଧୁ। ପରୀକ୍ଷା ବହୁତ ଆସିବ, କାହିଁକିନା ମାୟା ତୁମକୁ ଛାଡ଼ିବାକୁ ଦବ ନାହିଁ। ହେଇ ଦେଖରେ ଭାଇ, ମୁଣ୍ଡ ବାହାର କଲାନି, ଚାଲିଯିବ ବର୍ତ୍ତମାନ ବାହାରିକି। ତା ପାଇଁ ଆଉ ଗୋଟେ ଜାଲ ବିଛେଇବ। ବୁଝି ହେଉଛି? ଯେଉଁ ସାଧୁଙ୍କୁ ସେ ଭଲ ପାଉଥିବ, ସେଇ ସାଧୁଙ୍କୁ ଏଇଟା ଯେଉଁ ଚୋର ସାଧୁଟା, ଏଇଟା ଚୋର ସାଧୁଟା, ୟା ପାଖକୁ ଛାଡ଼। ଠିକ ଛାଡ଼ିଥିବ, ଦେଖିବ ତାକୁ ପୁଣି ଗାତରେ ପକେଇବ। ଏ ହେଉଛି ମାୟାର ଖେଳ, ବୁଝିହେଲା? ୟା ମାନେ ନୁହେଁ ଯେ ସବୁ ସାଧୁ ଜେନୁଇନ୍ ସାଧୁ, ଚୋର ବି ଅଛନ୍ତି। ଚୋର ସାଧୁ କାହିଁ ଆସିଲେ? ଅଛନ୍ତି। ମାୟାର ଖେଳ ପରା। ସେ ଚାହୁଁଛି ଭଜନ କରିବା ପାଇଁ, ପୁଣି ସେଇ ଭଜନ ଭିତରେ ଯାଇକି ସେଠି ପୁଣି ଝଗଡ଼ା ସୃଷ୍ଟି କରିସାରିଲାଣି। ହଉଛି ନା ନାହିଁ? ଇସ୍କନରେ ହଉଛି ନା ନାହିଁ? ମନ୍ଦିର ତିଆରି କରାହେଇଛି ଭଜନ କରିବା ପାଇଁ, ତା ଭିତରେ ବି ସେଠି ଝଗଡ଼ା, ସାଧୁ ସାଧୁ ଝଗଡ଼ା। ତେଣୁ ବହୁତ ସାବଧାନ ହେଇକି ରହିବା ପାଇଁ ପଡ଼ିବ। ଏଇଟା ଗୋଟେ ରାସ୍ତା, ଏଇଟା ହିଁ ଗୋଟେ ରାସ୍ତା। କଣ୍ଟା ଅଛି କିନ୍ତୁ ସକ୍ସେସ୍ ଅଛି, ତୁମର କଷ୍ଟର ଶମନ ହେଇଯିବ। ଆଚ୍ଛା, ଏଇଠି ଯେତେ ଜଣ ବସିଛ, ତୁମର ବର୍ତ୍ତମାନ ଆଉ କିଛି ଚିନ୍ତା ଅଛି କୁହ? ଏଇ ଯେତିକି ସମୟ ବସିଛ ତା ଭିତରେ କିଛି ଚିନ୍ତା ଅଛି? କୃଷ୍ଣ କଥା ଯେତେ ପର୍ଯ୍ୟନ୍ତ ଶୁଣୁଥିବ, ଠିକ୍ ଏଇ ବାଉଣ୍ଡ୍ରି ଭିତରକୁ ବାହାରିଥିବ, ହଜାରେ ଚିନ୍ତା ଆସିକି ପହଞ୍ଚିବ। ମାୟା ପରା। ଏଠି କୃଷ୍ଣ କଥା ହଉଛି ନା, ତେଣୁ କୃଷ୍ଣର ପ୍ରଭାବଟା ଏଠି ବେଶୀ ଅଛି। ଠିକ୍ ଏଇଠି ବାଉଣ୍ଡ୍ରିଟାକୁ ବାହାରିକି ଯିବ, ସେ ପୁଣି ଘେରିବ। ସଂସାର ଅନଲେ ଜଲେଛେ ହୃଦୟ, ସଂସାରର ନିଆଁ ଲାଗିଛି ଆଉ ହୃଦୟ ଆମର ଜଳୁଛି। ବାହାରୁ ସିନା ଦେଖାଯାଉଛି ଆମେ ଠିକ୍ ଅଛେ, କିନ୍ତୁ ହୃଦୟ ଆମର ଜଳୁଛି। ଜଳୁଛି ନା ଜଳୁନି? ସମସ୍ତଙ୍କ ହୃଦୟରେ ନିଆଁ ଲାଗିଛି। ହଁ, ସେ ନିଆଁ ଦେଖାଯାଉନାହିଁ। ଗୋଟେ ସେଦିନ ଗୋଟେ ଝିଅ ପିଲାଟା ରିଲ୍ ଦେଖୁଥିଲି, ଅଦୃଶ୍ୟ ନିଆଁ। ସେ କ'ଣ କରୁଛି, ପାଣିରେ ଗ୍ଲିସେରିନ୍ ନା ଗୋଟେ କ'ଣଟାକୁ ପକଉଛି, ସେଟା ଜଳୁଛି। ତାରେ ପେପର ଯଦି ଲଗେଇବ ସେ ଜଳିଯିବ, କିନ୍ତୁ ଆପଣଙ୍କୁ ଦେଖାଯାଉନି ସେଠି ନିଆଁ ଅଛି। ହଁ, ଲୋକ ରାଗି କାହିଁ କଥା କହୁଛି କି? କାହିଁକି ରାଗି କଥା କହୁଛି? ଜଳୁଛି ଏଠି, ବାହାରୁଛି ଜିଭରେ, ନିଆଁଟା ଜିଭରେ ବାହାରୁଛି, ବୁଝି ହେଉଛି? ତେଣୁ ଏଇ ଜିଭ ଦ୍ୱାରା, ଏଇ କର୍ଣ୍ଣ ଦ୍ୱାରା ଯେତେବେଳେ କୃଷ୍ଣାମୃତ ନାମାମୃତ କାନ ଦେଇକି ପୁରେଇବ, ସେ ହୃଦୟରେ ଯେଉଁ ନିଆଁ ଲାଗିଛି ସେ ନିଆଁକୁ ଲିଭେଇବ ସିଏ, ନହେଲେ ଆଉ ରାସ୍ତା ନାହିଁ। ଆଉ ସେଇଟା କେବଳ ଷ୍ଟ୍ରଙ୍ଗ ସାଧୁ ସଙ୍ଗରେ ହେଇପାରିବ, ନହେଲେ ଆଉ ହେଇପାରିବନି। କେତେ ଭକ୍ତ ଯାଆନ୍ତି ମାୟାପୁର, ଏଠୁ ଆଉ ଯିବା ପାଇଁ ଇଚ୍ଛା ହଉନି, ଏଇଠି ରହିଯାଆନ୍ତି କି, ଏଇଠି ରହିଯାଆନ୍ତି କି, ଆଉ ସେ ଘରକୁ, ଆଉ ସେ ଜଙ୍ଗଲକୁ, ଆଉ ସେ ଜଞ୍ଜାଳକୁ ଆଉ ଯିବା ପାଇଁ ଇଚ୍ଛା ହଉନି। ଯିଏ ମାୟାପୁର ଅଛି ତାକୁ ପଚାର, ସେ କହୁଛି ମାୟାପୁର ମୋତେ ରହିବା ପାଇଁ ଇଚ୍ଛା ହଉନି। ସିଏ କହୁଛି ଏଠି ଆଉ ରହିପାରିବିନି। ସବୁଠି ନିଆଁ ଲାଗିଛି, ଅଲଗା ଅଲଗା ପ୍ରକାର ନିଆଁ ସବୁଠି ଲାଗିଛି। ଅପରାଧ ଛାଡ଼ି କୃଷ୍ଣ ନାମ ଲୟ। ନାମଟା କେମିତିଆ ନବ? ସାଧୁ ସଙ୍ଗ କରିବ, ନାମ ନବ, କୃଷ୍ଣ ନାମ ଶୁଣିବ, କିନ୍ତୁ ନାମଟା ନବ କେମିତିଆ ନା ଅପରାଧ ଛାଡ଼ିକି, କାହାରି ପ୍ରତି କୌଣସି ପ୍ରକାର ଦୋଷ ଦୃଷ୍ଟି ନ ରଖିକି। ଜାଣିବା ଦରକାର ମୋ ଜୀବନରେ ଏମିତିଆ ସମସ୍ୟା କାହିଁକି ଆସୁଛି, ଏ ଭକ୍ତ ମୋତେ ଏମିତିଆ କାହିଁକି କରୁଛି, ନା ମୋର କର୍ମର ଫଳ ସିଏ ଆଣିକି ଦେଉଛି। ବାବୁରେ ନିଅନ୍ତୁ ଆଜ୍ଞା ପ୍ରଭୁ, ଆପଣଙ୍କ ଫଳ ଆପଣ ଖାଆନ୍ତୁ। ଭଲ ଫଳ ଦେଲେ ହଁ, ଯଦି କହିବ ପ୍ରଭୁ ଆପଣ ବହୁତ ଭଲ, ବହୁତ ଶ୍ରେଷ୍ଠ, ଏତେ ସୁନ୍ଦର ଗାଆନ୍ତି, ସେତେବେଳେ ଥାପୁଡ଼ିବ। କିନ୍ତୁ କହିବ ଯଦି ସେ ଖରାପ ଫଳ, ଆପଣ ବହୁତ ଗନ୍ଧିଆ, ଆପଣ ମିଛୁଆ, ଠକୁଆ, ଆଣିକି ସେ ଆପଣ ମୁହଁରେ କହିବ ଏଇଟା ଗୋଟେ ଚୋରଟା, ଏଇଟା ଗୋଟେ ଭଗା ତାକୁ ଏଠୁ କହିବ କି ନାହିଁ? ଖରାପ ଫଳଟାକୁ ଆମେ ଖରାପ ଲାଗୁଛି, କିନ୍ତୁ ଭଲ ଫଳଟା ଖାଇବାକୁ ଇଚ୍ଛା ହେଉଛି। ଆରେ ଭାଇ, ସିଏ ତୁମ ଫଳଟା, ତୁମ କର୍ମର ଫଳଟାକୁ ଆଣିକି ଦେଉଛି, ନିଅ ତୁମେ ଖାଅ। ତୁମେ ଆଉ କ'ଣ ଭାବୁଛେ ନା ଏଇଟା ଗୋଟେ ଏଇ ଲୋକଟା ବଦମାସ ଲୋକ। ନା, ସିଏ କିଛି କରିନାହିଁ, ସିଏ ତୁମ କର୍ମ ଫଳ ଆଣିକି ଦେଉଛି ତୁମକୁ, ଥାଳିରେ ପରସୁଛି। ସେ ଖରାପ ହେଇଥାଇପାରେ, ଭଲ ହେଇଥାଇପାରେ। ସବୁ ଥାଳିରେ କ'ଣ ମିଠା ରହିବ ବୋଲି ତା ଦେହରେ ଲୁଣ ବି ରହିବ, ଲଙ୍କା ବି ରହିବ, ଲେମ୍ବୁ ବି ରହିବ କି ନାହିଁ, କଲରା ବି ରହିବ। ତେଣୁ ସବୁକୁ ଖାଇବା ପାଇଁ ପଡ଼ିବ ନା, ସବୁ ଦେହ ପାଇଁ ଜରୁରୀ। କ'ଣ ଲଙ୍କା ଜରୁରୀ ନୁହେଁ ନା କଲରା ଜରୁରୀ ନୁହେଁ? ତାଙ୍କ କଲରାଟା ପିତା ଲାଗୁଛି, ମୁଁ ଖାଇବିନି। ଡାକ୍ତର କାହିଁକି ଡାଇବେଟିସ୍ ଗୋଟେ କଲରା ଖା, କାହିଁକି? ସେଟା ବି ଜରୁରୀ। ଦୁଃଖ ଆମ ଜୀବନରେ ଜରୁରୀ। ଯଦି ଦୁଃଖ ନଥାନ୍ତା, ଆପଣମାନେ ପ୍ରାୟତଃ ସମସ୍ତେ ଦୁଃଖୀ ହେଇକି ଏଠି ବସିଛନ୍ତି, ବୁଝିଲେ? ସେଇଥିପାଇଁ ତ ଚାରି ପ୍ରକାର ଲୋକ ଭଗବାନ ପାଖକୁ ଆସନ୍ତି। ଦୁଃଖୀ ପ୍ରଥମେ ହେଉଛି ଦୁଃଖୀ, ଆର୍ତ। କାହା ଜୀବନରେ ଦୁଃଖ ନାହିଁ? ଆପଣ ବସି ଖୁସି ହେଇକି ବହୁତ ଆନନ୍ଦରେ ଅଛନ୍ତି, ଆସିକି ଏଠି ବସିଛନ୍ତି କହିଲେ। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସେଇଥିପାଇଁ ଏଠି ବସିଛନ୍ତି ଆସିକି। ଯାହା ପାଖରେ ସୁଖ ଅଛି, ଐଶ୍ୱର୍ଯ୍ୟ ଅଛି, ସେ ଯାଇକି ସେ ମଦ ପିଉଛି ଯାଇକି ଦେଖ, ବୁଝିହେଉଛି? ତେଣୁ ଅପରାଧ ଛାଡ଼ି କୃଷ୍ଣ ନାମ ଲୟ, ଅନଲେ ପଡ଼ଏ ଜଳ। ଯେଉଁ ଅନଳ, ଯେଉଁ ନିଆଁ ଲାଗିଛି, ସେଇ ନିଆଁରେ ଜଳ ପଡ଼ିବ, ତେବେ ଯାଇକି ଥଣ୍ଡା ହବ ସେ ଜଳ ସମିତ, ସେ ନିଆଁ ଥଣ୍ଡା ହବ, ନହେଲେ ଆଉ ରାସ୍ତା ନାହିଁ। ତେଣୁ ନିତାଇ ଚୈତନ୍ୟ ଚରଣ କମଲେ ଆଶ୍ରୟ ଲଇଲ ଯେ, କୃଷ୍ଣ ଦାସ বলে জীবনে ମରଣେ আমার ଆଶ୍ରୟ ସେ। କୃଷ୍ଣ ଦାସ ଭଜନ ଗାଉଛନ୍ତି ଯେ ମୁଁ ନିତ୍ୟାନନ୍ଦ ଆଉ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ଶରଣ ଗଲି, ଆଉ ଯିଏ ବି ଏଇ ତାଙ୍କ ଶରଣରେ ଶରଣ ଯିବ, ସେ ନିଶ୍ଚିତ ଏଇ ଅନଳରୁ ମୁକ୍ତି ପାଇବ। ଆଉ ମୋ ଜୀବନ ଆଉ ମରଣର ଆଶ୍ରୟ ସେଇ କିଏ? ଏଇ ନିତାଇ ଚୈତନ୍ୟ। ହେଲା, ସମସ୍ତେ କରିବେ ତ ଏଥର? ଅପରାଧ ଛାଡ଼ି କୃଷ୍ଣ ନାମ ଲବ, କାହାରି ପ୍ରତି ଆଖି ବନ୍ଦ କରିଦିଅ ସିଧା, ସିଏ ଯାହା ହଉଛି ହେଇଯାଉ, ମରିଯାଉ, ପୋଡ଼ିଯାଉ, ଭାସିଯାଉ, ଯାହା ହଉଛି ହଉ, ମୋତେ ନାମ ନେବାର ଅଛି, ସେ କିଏ ବି ହେଇଥାଉ ନା କାହିଁକି। ଯେତେବେଳେ ମୁଣ୍ଡ ନ ଖେଳିବ ସେତେବେଳେ ଶାନ୍ତିରେ ବସି ରହିବ, ଯେତେବେଳେ ଯାଇକି ମୁଣ୍ଡ ଟିକେ ଗେଞ୍ଜିବ ଛେଚା ଖାଇବ ସେତେବେଳେ, ହଁ କି ନାହିଁ? ତୁମକୁ ଡକା ହଉନି, କିନ୍ତୁ ତୁମେ ଯାଇ ଟିକେ କ'ଣ କ'ଣ ହେଇଛି ଟିକେ କହିଲେ ଦେଖିଆ। ଧୀର ସ୍ଥିର ବସି ରହିଥିଲ, ଯାଇକି କାନ ଟିକେ ପାତିଦେଲ, ତା ଭିତରେ ପୁଣି ଘାରିଲା ବିଷ, ବୁଝିଛ? ତେଣୁ ଗଜେନ୍ଦ୍ର ଯେଉଁ ଏତେ ସବୁ ସ୍ତୁତି କଲେ, ଭଗବାନ ପ୍ରଳୟ କରିଦେଲା ପରେ ବି ସିଏ ଆନନ୍ଦରେ ମୌଜରେ ଅଛନ୍ତି, ତାଙ୍କ ଲୀଳା ପାର୍ଶ୍ୱଦ ସହିତ ଲୀଳା କ୍ରୀଡ଼ା ଖେଳା କରୁଛନ୍ତି, ଖୁସିରେ ଅଛନ୍ତି। ଗଜେନ୍ଦ୍ର ଯେଉଁ ସ୍ତୁତି କରିଛନ୍ତି, ଏଠି ଗୋଟେ ବି ଭଗବାନଙ୍କ ନାମ ନେଇନାହାନ୍ତି। ସିଏ ନେଇଛନ୍ତି ଯେତେବେଳେ ଆମେ ପଢ଼ିଲେଣି, ଆମେ ତ କହୁଛେ କୃଷ୍ଣ, କିନ୍ତୁ ସିଏ କୃଷ୍ଣ ନାମ ଏଠି ଉଚ୍ଚାରଣ କରିନାହାନ୍ତି ଜମା। ନାଇଁ, ସେ ଜନାର୍ଦ୍ଦନ, ମାଧବ, ଗୋବିନ୍ଦ କିଛି କହିନାହାନ୍ତି। ତେଣୁ କିନ୍ତୁ ସିଏ ସିନା କହିନାହାନ୍ତି, ତା ମାନେ ତାର ଅର୍ଥ କ'ଣ ଭଗବାନ ନାହାନ୍ତି କି? କିନ୍ତୁ ସିଏ ଯେଉଁ ଗୁଣର ବ୍ୟାଖ୍ୟା ଗୁଡ଼ା କରୁଛନ୍ତି, ଭଗବାନଙ୍କ ଗୁଣର ବ୍ୟାଖ୍ୟା କରୁଛନ୍ତି ନା। ତେଣୁ ଗୁଣ ବ୍ୟାଖ୍ୟା କାହାର କରାଯିବ? ନିରାକାରର ଗୁଣ ବ୍ୟାଖ୍ୟା କରାଯାଇପାରିବ କି ନାଇଁ? ଯେ ବସ୍ତୁ ଗୋଟେ ଅଛି, ଧର କରତାଳଟା ଅଛି, ୟାର କ'ଣ ଗୁଣ ଅଛି ନା ଇଏ ବହୁତ ସୁନ୍ଦର, ଇଏ ବେଲ୍ ମେଟାଲରେ ତିଆରି ହେଇଛି, ୟାର ଆକାର ଏମିତିକା ଓଭାଲ ଟାଇପ୍ର, ତା ଦେହରେ ଗୋଟେ ଦଉଡ଼ି ଲଗାଗଲେ ସେଇଟା ବଜେଇଲେ ବାଜିବ। ଏଇଟାକୁ କୀର୍ତ୍ତନରେ ସ୍ପେଶାଲି ୟୁଜ୍ କରାଯାଏ। ଗୁଣ ସବୁ ଏଗୁଡ଼ା ସବୁ। ଯଦି ଏଇଟା ଖାଲି କରତାଲ କହିଦିଆଯିବ, ଆଉ ଏଇ ବା ବାଦ୍ୟ ଯନ୍ତ୍ର ଗୋଟେ କହିଦିଆଗଲା, ଆଉ ତାର ଗୁଣ ଏମିତିଆ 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 ଯଦି କହିଦିଆଗଲା, ତାହେଲେ ସେ ବସ୍ତୁଟା ଆକାର ଅଛି ବୋଲି ସିନା ଆମେ ତାର ଗୁଣଟା ବ୍ୟାଖ୍ୟା କରୁଛେ, ନହେଲେ କେମିତିଆ କରୁଛେ?
ତେଣୁ ଏଠି ଯେଉଁ ଗୁଣର ବ୍ୟାଖ୍ୟା କରୁଛନ୍ତି, ତାର ମାନେ ଭଗବାନ ଅଛନ୍ତି, ନିରାକାର ନୁହନ୍ତି, ସ୍ପଷ୍ଟ ଭାବରେ କୁହାଯାଉଛି। ବୈଦିକ ମନ୍ତ୍ର ଆମେ ଏଇ ଜାଣିପାରୁ ଯେ ଭଗବାନ ସବୁ କିଛିର ଉର୍ଦ୍ଧ୍ୱରେ ଅବସ୍ଥିତ। ସେ ପରମ ବ୍ରହ୍ମ, ବ୍ରହ୍ମା, ଶିବ ଆଦି ଦେବତାଙ୍କର ଉର୍ଦ୍ଧ୍ୱରେ ଥିବା ପରମ ପୁରୁଷ, ସେ ପରମ ଈଶ୍ୱର। ତାଙ୍କର ଶକ୍ତି ପ୍ରଭାବରେ ଯେତେବେଳେ ସବୁ କିଛି ଲୟ ହୋଇଯାଏ, ସେତେବେଳେ ଘନ ଅନ୍ଧକାର ଆଚ୍ଛନ୍ନ ହୋଇଯାଏ। କିନ୍ତୁ ଭଗବାନ ସୂର୍ଯ୍ୟ ସଦୃଶ। ସେ ବିଷୟରେ ବୈଦିକ ମନ୍ତ୍ରରେ ଆଦିତ୍ୟ ବର୍ଣ୍ଣମ ତମସ ପରସ୍ତାତ୍। ଦୈନନ୍ଦିନ ଅଭିଜ୍ଞତାରୁ ଆମେ ଦେଖିବାକୁ ପାଉ ଯେ ପୃଥିବୀର ଏକ ଅଂଶ ରାତ୍ରିରେ ଅନ୍ଧକାର ହୋଇଥିବା ବେଳେ ଆଉ ଗୋଟେ ଅଂଶ ଆଲୋକରେ ବିଦ୍ୟମାନ। ନ ଯସ୍ୟ ଦେବା ଋଷୟ ପଦಂ ବିଦୁ ଜନ୍ତୁର୍ପୁନଃ କରହତି ଗନ୍ତୁಂ ମିରିହତୁମ୍ ଯଥା ନାଟସ୍ୟାକୃତିଭିର୍ବିଚିଷ୍ଟିତଃ ଦୁରତ୍ୟୟାନୁକ୍ରମଣଃ ସମାବତୁ। ନ ଯସ୍ୟ ଦେବା ଋଷୟಂ ପଦಂ ବିଦୁ। ଭଗବାନଙ୍କୁ କେଉଁମାନେ ଜାଣିପାରନ୍ତି, କେଉଁମାନେ ଜାଣିପାରନ୍ତି ନାହିଁ, ଏଇଟା ଏଠି କୁହାଯାଉଛି। ନ ଯସ୍ୟ ଦେବା, ଯାହାଙ୍କୁ ବା ଯାହାଙ୍କର, ଯାହାଙ୍କୁ ଦେବତା ଋଷି ଯାହାଙ୍କର ସ୍ୱରୂପ ବା ପଦ ବା ଚରଣ କମଳକୁ ଜାଣିପାରନ୍ତି ନାହିଁ। ତାମାନେ ଦେବତାମାନେ ଆମଠୁ ବଡ଼ ଆଉ ଋଷିମାନେ ଆମଠୁ ବଡ଼ ନା ଆମେ ତାଙ୍କଠୁ ବଡ଼? ଦେବତା ଋଷି ଆମଠୁ ଉନ୍ନତ ନା ଆମେ ଦେବତା ଋଷିମାନଙ୍କଠୁ ଉନ୍ନତ? ଦେବତାମାନେ ସ୍ୱାଭାବିକ ରୂପରେ ଆମଠୁ ଆହୁରି କୋଟି ଗୁଣାରେ ସେମାନେ ଉନ୍ନତ। ଋଷିମାନେ ବି ଧ୍ୟାନ କରୁଛନ୍ତି ଭଗବାନଙ୍କୁ। ତ ଯଦି ସେମାନେ ଜାଣିପାରୁନାହାନ୍ତି ଭଗବାନଙ୍କୁ, ଆମେ କିଏ? ସେ ଆମେ କୋଉ ଜମିର ମୂଳା? ଛାର ମଣିଷ କ'ଣ ଜାଣିବ? ଯେଉଁମାନେ ସତଗୁଣରେ ସବୁବେଳେ ଥାଆନ୍ତି, ଦେବତାମାନେ ସତଗୁଣରେ ଥାଆନ୍ତି, ଆମେ ରଜଗୁଣ ତମ ଗୁଣରେ ମିକ୍ସ। ସତଗୁଣ ଆମର କେତେବେଳେ କେତେବେଳେ ଆସେ ହେଲା। ଦେବତା ଆଉ ଋଷିମାନେ ସେମାନେ ଭଗବାନଙ୍କୁ ଜାଣିପାରୁନାହାନ୍ତି। ଋଷିମାନେ ଶୁଦ୍ଧ ସତ୍ୱରେ କେତେବେଳେ କେତେବେଳେ ଥାଆନ୍ତି, ସେମାନେ ଜାଣିପାରୁନାହାନ୍ତି। ତାଙ୍କ ପାଇଁ ଭଗବାନଙ୍କୁ, ଭଗବାନ ପଦକମଳ ଜାଣିବା ବହୁତ କଷ୍ଟ, ବହୁତ ଦୂର କଥା। ଯେମିତିକା କାହିଁକି ଜାଣିପାରନ୍ତିନି ନା କି, ଯେମିତିକା ଜନ୍ତୁର ପୁନଃ କର ହତି ଗନ୍ତୁ ମରି ମିରି ହତୁମ। ଯେମିତିକା ନାଟକ ଦେଖିଛ, ଅପେରା ଦେଖିଛ, ଗୋଟେ ବ୍ୟକ୍ତି କେତେ କେତେ ଡିଜାଇନ କରିକି ଆସେ। ସ୍କୁଲ ମାନଙ୍କରେ ଛୁଆମାନଙ୍କୁ ଯେଉଁ କ'ଣଟା ଫ୍ୟାନ୍ସି ଡ୍ରେସ୍ କରାଯାଏ, ଚିହ୍ନି ହୁଏନି। ଠିକ୍ ସେମିତିକା ଭଗବାନ ବି ଏଠି ଜନ୍ତୁ ପୁନଃ, ଜନ୍ତୁ କାହାକୁ କୁହାଯାଉଛି ଜାଣିଛ ତ? ଜନ୍ତୁ କାହାକୁ କୁହାଯାଏ? ଜୀବଜନ୍ତୁ ନା ପଶୁ? ଆମକୁ ପଶୁ କୁହାଯାଉଛି। ଯଦି ଦେବତା ଆଉ ମୁନି ଋଷିମାନେ ଜାଣିପାରୁନାହାନ୍ତି ଭଗବାନ, ତାହେଲେ ଆମ ଭଳିଆ ପଶୁ କ'ଣ ଜାଣିବ ଭଗବାନ? ପୁଣି ବି କ'ଣ ନା କରହତି ଗନ୍ତୁମ ରିହତୁମ ଯଥା ନଟସ୍ୟାକୃତିଭିର୍ ବିଚେଷ୍ଟିତ। ନଟ ମାନେ ନାଟୁଆ। ନାଟୁଆ କ'ଣ କରେ ନା ବିଭିନ୍ନ ପ୍ରକାର ଆକୃତି, କେତେବେଳେ ଭିଲିଆନ ରୂପ ନେଇଥିବ, କେତେବେଳେ ବାଘ ରୂପ ନେଇଥିବ, କେତେବେଳେ ସିଂହ ରୂପ ନେଇଥିବ। ତାକୁ ଦେଖି କିଏ ଜାଣେ ୟାର ଅରିଜିନାଲ ଆଇଡେଣ୍ଟିଟି କିଏ ଜାଣିପାରିବ କି ଇଏ କିଏ ବ୍ୟକ୍ତିଟା? କେତେବେଳେ ସ୍ତ୍ରୀ ହେଇଯାଇଥିବ, କେତେବେଳେ ପୁରୁଷ ହେଇଯାଇଥିବ, ହଁ କି ନାହିଁ? ଅଲଗା ଅଲଗା ଭେରାଇଟି ହେଇଯାଇଥିବ, ଜାଣିପାରେନି, ସାଧାରଣ ଲୋକ ଜାଣିପାରିବନି। ଠିକ୍ ସେମିତିକା ଭଗବାନ କେତେବେଳେ କେମିତିକା ରୂପ ଧାରଣ କରନ୍ତି, ଆଉ ଭଗବାନ କେମିତି ସାମ୍ନାରେ ଭଗବାନ ବସିଥିବେ ଜାଣିପାରିବେନି କି? ଦୁର୍ଯ୍ୟୋଧନକୁ ଭଗବାନ କହୁଛନ୍ତି, ଭାଇ ତୁ ସନ୍ଧି କରିଦେ, ତତେ ବାନ୍ଧିଦେବି। ଦୁର୍ଯ୍ୟୋଧନ କହୁଛି ବାନ୍ଧିଦେବି। ଭଗବାନ ତାକୁ କହିଲେ, ଆଚ୍ଛା ବେଟା, ତୁ ଦେଖେଇଲେ ପୁରା ବିଶ୍ୱରୂପ ସେଇଠି ପୁରା ତାକୁ, ଆୟ ବାନ୍ଧିବ, ଆୟ ବାନ୍ଧିବ, ଆୟ ମୋତେ ବାନ୍ଧିବ। ତା ସାମ୍ନାରେ ଅଛନ୍ତି, ସେ ଦେଖିପାରୁନାହିଁ। ଅଶ୍ୱମେଧ ଯଜ୍ଞରେ ପ୍ରଥମ ପୂଜା କିଏ ପାଇବ?
ନା ଭୀଷ୍ମଦେବ ପାଇବେ, କିଏ କହିଲା ସେ ଗୁରୁ ପାଇବେ, ଇଏ ପାଇବେ। ଭୀଷ୍ମଦେବ ଯିଏ କହୁଛନ୍ତି ନା ଭଗବାନ ପାଇବେ କୃଷ୍ଣ। ଭୀଷ୍ମଦେବ ଦେଖିପାରୁଛନ୍ତି ଭଗବାନ, ଶିଶୁପାଳ ସେଇ ଭଗବାନଙ୍କୁ ଗାଳି ଦେଉଛି, ବଦମାସଟା, ଚୋରଟା, ଡକାୟତଟା, ଏଇଟା ଦେଖିପାରୁନି ସିଏ। ଆଉ କେତେବେଳେ ଯଦି ପୁଣି ନୃସିଂହ ହେଇକି ପଳେଇ ଆସିଲେ, କେତେବେଳେ ଜଣେ ପୁଣି ବରାହ ହେଇକି ପଳେଇ ଆସିଲେ, କେତେବେଳେ କଚ୍ଛପ ହେଇକି, କେତେବେଳେ ମାଛ ହେଇଯାଉଛନ୍ତି, ଜାଣିବ କିଏ ଭଗବାନ କିଏ ସେ? ନଟୋ ନାଟ୍ୟ ଧର ଯଥା ଯଥା ପରମହଂସାନାମ ମୁନିନାମ ଅମଲାତ୍ମନାମ। କୁନ୍ତି ଦେବୀଙ୍କ ସ୍ତୁତିରେ ପ୍ରଥମେ ଅଛି ନଟୋ ନାଟ୍ୟ ଧର ଯଥା। ଆପଣ ତ ନାଟକରେ ନାଟୁଆ ଭଳିଆ ଭେରାଇଟି ଚେଞ୍ଜ କରନ୍ତି, ଆପଣଙ୍କୁ କିଏ ଚିହ୍ନି ପାରିବ? ତେଣୁ ମୋ ଭଳିଆ ସ୍ତ୍ରୀ ଯଦି ପରମହଂସ ମୁନି ଅମଳାତ୍ମା ମାନେ ଚିହ୍ନି ପାରୁନାହାନ୍ତି, ମୁଁ ବା ସ୍ତ୍ରୀ ଲୋକ, ମୁଁ କ'ଣ ଚିହ୍ନିବି? କୁନ୍ତି ଦେବୀ କହୁଛନ୍ତି ଏତେ ବଡ଼ ଭକ୍ତ ହେଇକି, ଯାହା ଯିଏ ହେଉଛନ୍ତି କୃଷ୍ଣଙ୍କର ପିଇସି, ପିଇସି ପଦ ପାଇବା କ'ଣ ସହଜ କଥା? ସିଏ କହୁଛନ୍ତି ମୁଁ ଜାଣିନାହିଁ। ତାମାନେ ଏଇଟା ତାଙ୍କର ବିନମ୍ରତା। ଆମେ କହୁଛେ ଆମେ ଭଗବାନଙ୍କୁ ଜାଣି ସାରିଲେନି, ମୁଁ ହେଉଛି ଭଗବାନ। ଥରେ ବିଦେଶରେ ପ୍ରଭୁପାଦଙ୍କୁ ଗୋଟେ ବ୍ୟକ୍ତି କହିଲା, God is black, God is black. Prabhupada କହିଲେ ୟେସ୍, ଗଡ୍ is black. ତାପରେ ସେ କହୁଛି I am God. କାହିଁକିନା ସେ କଳା ଥିଲା, ସେ କଳା ବ୍ୟକ୍ତିଟା I am God. Prabhupada କହିଲେ ଗଡ୍ is not ଅଗଲି, ମାନେ ଭଗବାନ ଖରାପ ଦେଖିବା ପାଇଁ ନୁହନ୍ତି, କିନ୍ତୁ ତୁ ଖରାପ ଦେଖିବାକୁ। ନିଗ୍ରୋଟା ଥିଲା ହେଲା। ତ ନଟ ଅସ୍ୟାକୃତିଭିର୍ ବିଚେଷ୍ଟିତ ଜନ୍ତୁର ପୁନଃ କର୍ହତି ଗନ୍ତୁମ ଅର୍ହତୁମ। ଦେବତା ଋଷି ଯାହାକୁ ଜାଣିପାରନ୍ତି ନାହିଁ, ଏ ଜନ୍ତୁ ଏ ମଣିଷ ଅଜ୍ଞାନତାରେ ପଡ଼ିକି ମରୁଛି, ଆଉ ସିଏ କେମିତି ଜାଣିବ? ଯେହେତୁ ଭଗବାନଙ୍କ ପ୍ରଚାର ଏ ଲୋକମାନଙ୍କର ହେଇନାହିଁ, ସେଥିପାଇଁ ଭଗବାନଙ୍କ ବିଷୟରେ କେହି ଅଜ୍ଞାନତା। ତେଣୁ ଇସ୍କନ ଗୋଟେ ସଂସ୍ଥା ଯିଏକି ଏ ପ୍ରଚାର କରିବା ଦିଗରେ ପ୍ରଭୁପାଦ ଏଇ ଇସ୍କନ ତିଆରି କରିଛନ୍ତି। ତ ସେ ସଂସ୍ଥାକୁ ଯଥାଯୋଗ୍ୟ ସହାୟତା କରିବା ଦରକାର। କୃଷ୍ଣଙ୍କର ଆଡ଼ଭର୍ଟାଇଜିଂ କମ୍ପାନୀ ଇସ୍କନ, ଜାଣିଛ ତ? ଆଉ କୃଷ୍ଣ ବିଷୟରେ କେହି ପ୍ରଚାର କରୁନି ବିଶେଷ। ପ୍ରଭୁପାଦଙ୍କୁ ଦେଖା ଦେଖିକି ଆଉ କଲେଣି ଏବେ ଧୀରେ ଧୀରେ, କାହିଁକିନା ତାଙ୍କର ବିଜନେସ୍ ବଢ଼ୁଛି, ବୁଝିପାରୁଛ ତ? ହଁ, ଧୀରେ ଧୀରେ କରୁଛନ୍ତି, ସେ ବିଜନେସ୍ ବଢ଼ିବା ପାଇଁ କରୁଛନ୍ତି। କିନ୍ତୁ ଜେନୁଇନ୍ ପ୍ରଚାର ଇସ୍କନରେ ଅଛି। ହଁ, ଆପଣ କହିବେ ନା ଇସ୍କନରେ ମିକ୍ସ ହେଇଗଲା, ହଁ ଅଛି। ଆପଣଙ୍କୁ କ'ଣ ଦରକାର? ମଲ୍ ଏଠି ଅଛି ନା? ମଲ୍ ଅଛି ଏଠି, ମଲ୍ ଅଛି ଏ ସହରରେ, ମଲ୍ ଅଛି। ମଲ୍ରେ କ'ଣ କ'ଣ ଥାଏ? ଖାଲି ଡାଲି ଚାଉଳ ଥାଏ କି ନା? ସବୁ କିଛି ଭେରାଇଟି ଜିନିଷ ଥାଏ। ଆପଣଙ୍କୁ କ'ଣ ଦରକାର? ଆଁ, ଆପଣଙ୍କୁ ଯାହା ଦରକାର ଆପଣ ସେୟା ନେଇକି ଆସିବେ ନା। ଆପଣ କାହିଁକି କହିବେ ଏଠି କାହିଁ ମାଛ ଅଣ୍ଡା, ମୁଁ ତ ବୈଷ୍ଣବ ପିଲା, ଏଠି କାହିଁ ମାଛ ଅଣ୍ଡା ରଖାହେଇଛି କାହିଁକି? ନାଇଁ, ସେଇଟା ମଲ୍ ବାଲା ଦାୟିତ୍ୱ, ସେ ମଲ୍ ବାଲା ରଖିଛି ନା। ତୁମକୁ ଇସ୍କନରୁ କ'ଣ ଦରକାର? ଭଜନ ଭକ୍ତି ଦରକାର, ସେଟା ବି ଅଛି, ତୁମେ ନେଇ ନେଉନ କାହିଁକି? ତୁମେ କାହିଁକି କହୁଛ ସେଠି ଦଙ୍ଗା ହେଉଛି, ସେଠି ଚୋରି ହେଉଛି, ସେଠି ବ୍ୟଭିଚାର ହେଉଛି? ତୁମେ କାହିଁ ଏଇଟା ଦେଖୁଛ? ତୁମକୁ କ'ଣ ଦରକାର? ତୁମେ କ'ଣ ଆଣିବା ପାଇଁ ଯାଇଛ? ତୁମେ ଭକ୍ତି ଦେଇ ଆସ ନା, ସେଇଟା ବି ଅଛି ସେଠି। ଭ୍ରମିତ କାହିଁ ହେଉଛ? ଭ୍ରମରେ କାହିଁ ପଡ଼ି ଭୁଲି କାହିଁ ଯାଉଛ ଯେ ମୁଁ କ'ଣ ପାଇଁ ଆସିଥିଲି ଏଠିକି? ସବୁବେଳେ ମନେ ପକେଇବା, ସାଧୁ ସଙ୍ଗ କରି ହରି ଭଜ ଦେଇ ସବୁବେଳେ ମନେ ରହିବ ଯେ ମୋ ଟାର୍ଗେଟ କ'ଣ। ଦୂରତ୍ୟୟାନୁକ୍ରମଣ ସମାବତୁ। ଦୂରତ୍ୟୟ, ତାଙ୍କର ଏଇ ଯେଉଁ ନାଟକ ରୂପକ ଲୀଳାକୁ ବୁଝିବା ବହୁତ କଷ୍ଟ, କିଏ ବୁଝିପାରିବନି, ସହଜରେ ବୁଝିପାରିବନି। ତେଣୁ ସାଧୁ ସଙ୍ଗ ଦରକାର। ଯିଏ ଦେଖିଛି, ଯିଏ ଜାଣିଛି, ବେ ତୁ ଜାଣିଛୁ ନା ଏ ଲୋକଟା ଏମିତିକା ବେଶ ହେଇଛି ଆଜି, ଏ ଲୋକଟା ହେଉଛି ଏଇଟା। ଭଗବାନ ଲୁଚି ପାରନ୍ତିନି ସେ ଭକ୍ତଙ୍କ ସାମ୍ନାରେ। ଯାହାର ସାଙ୍ଗସାଥି ତା ସାମ୍ନାରେ ସିଏ କେନ୍ତା ଲୁଚିବ? ସିଏ ତା ଆଖିକୁ ଦେଖିକି, ତା ନଖକୁ ଦେଖି, ଗୋଡ଼କୁ ଦେଖି ଜାଣିନେବ ନା। ଗୋଟେ ମା ତା ଛୁଆକୁ ଦେଖି ଜାଣିପାରିବନି? ତା ଛୁଆ ଯେତେ କଲରଫୁଲ୍ ହେଇଥିଲେ ବି ତା ଗୋଡ଼ ତା ଶୁଙ୍ଘିକି ଜାଣିନେବ ପରା, ଶୁଙ୍ଘି ଜାଣିପାରିବନି? ଆମର ଜଣେ ଭକ୍ତ ଅଛନ୍ତି, ଏଇଠି ଅନଲାଇନରେ ଅଛନ୍ତି ଜଣେ ଭକ୍ତ। ତାଙ୍କ ମା ଜନ୍ମରୁ ତାଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ତାଙ୍କୁ ବହୁତ କମ୍ ଦେଖାଯାଉଥାଏ। ସାନ ଛୁଆକୁ ସେ ଜମା କେବେ ଦେଖିନାହାନ୍ତି। ସାନ ଛୁଆ ବାହା ହେଲା ପର୍ଯ୍ୟନ୍ତ ସେ ତାକୁ ଦେଖିନାହାନ୍ତି ଜମା। ବାସ୍ ହାତ ମାରିକି ତା ଚୁଟି ଗୋଡ଼ ହାତ ମାରିକି ତାକୁ ଚିହ୍ନନ୍ତି। ବୁଝିହେଉଛି ତ? ଏମିତିକା ଯିଏ ଯାହା ପାଖ ଲୋକ ସିଏ ତାକୁ ଜାଣିନେବ, ହଁ କି ନାହିଁ? ତା ଶରୀର ଗନ୍ଧ ଶୁଙ୍ଘି ଜାଣିନେବ ଇଏ ଏଇ ଲୋକ, ବା ତାର ପାଦ ଚାଲାଉ ଜାଣିନେବ, ଥପ ଜାଣିନେବ ସିଏ ଏ ଆସିଗଲା। ତାର ଆକ୍ଟିଭିଟି, ତାର କଥା କୁହା, ତାର ଆକ୍ସନ୍ ସେ ଜାଣିନେବ ନା ଏଇଟା ତା ଗୁଣଟା। ବୁଝିହେଉଛି? ତେଣୁ ଭକ୍ତ ସାଙ୍ଗରେ ରହିଲେ ଆପଣ ବି ଜାଣିନେବେ ଭକ୍ତ କିଏ, ଭଗବାନ କିଏ। ଆଉ କ'ଣ ନା ଯେମିତିଆ ବିଭିନ୍ନ ଆକୃତି ଯେତେବେଳେ ହେଇଯାଉଛି, ନାଟକ ନାଟୁଆ ଯେତେବେଳେ ନାଟକ କରୁଛି, ସେତେବେଳେ ସିଏ ଆଉ ଆମେ ଆଉ ତାକୁ ଜାଣିପାରୁନେ। ତେଣୁ ସେଇ ଭଗବାନ, ଯିଏ ଭଗବାନ ଏମିତିଆ ନାଟକ କରନ୍ତି, ଯିଏ ଏତେ ଲୀଳା କରନ୍ତି, ତାଙ୍କ ଲୀଳାକୁ ବୁଝାଯାଇପାରେ ନା। ତାକୁ ଯିଏ ଋଷି ମୁନି ଋଷିମାନେ ଜାଣିପାରନ୍ତି ନାହିଁ, ଏ ଜନ୍ତୁମାନେ ବି ମଧ୍ୟ କ'ଣ ଜାଣିବେ? ସେଇ ଭଗବାନଙ୍କୁ ମୁଁ ଆଜି ପ୍ରଣାମ କରୁଛି। କିଏ କିଏ ପ୍ରଣାମ କରୁଛି? ଗଜେନ୍ଦ୍ର ପ୍ରଣାମ କରୁଛି। କେତେ ପ୍ରଣାମ କରିସାରିଲାଣି ଦେଖୁଛ ତ? ଖାଲି ପ୍ରଣାମ କରି ଚାଲିଛି, ପ୍ରଣାମ କରି ଚାଲିଛି। ତାର କ'ଣ ପ୍ରଣାମର ମହତ୍ଵ କିଛି ଅଛି ନା ନାହିଁ? ଆମକୁ ପ୍ରଣାମ କରିବା ପାଇଁ କଷ୍ଟ। ପ୍ରଣାମ କଲେ ଆଶୀର୍ବାଦଟା ଆସେ, କୃପାଟା ଆସେ। ଯେତେ ନଇବ ତୁମ ଅହଙ୍କାର ସେତେ ଭାଙ୍ଗିବ। ଆମ ଆଚାର୍ଯ୍ୟମାନେ ହଜାରେ ହଜାର ଡେଲି ପ୍ରଣାମ କରୁଥାନ୍ତି, ବୈଷ୍ଣବ ପ୍ରଣାମ ହଜାରେ ଲେଖାଏଁ। ଚିନ୍ତା କରୁଛନ୍ତି, ଥରେ ନଇବାକୁ ଏତେ କଷ୍ଟ ହେଉଛି। ଆମ ଆଚାର୍ଯ୍ୟମାନେ, ଆମ ରଘୁନାଥ ହଜାରେ ପ୍ରଣାମ କରୁଥାନ୍ତି ବୈଷ୍ଣବଙ୍କ ନାମ ସ୍ମରଣ କରିକି। ଅଭ୍ୟାସ କରିବା ଦରକାର। ଏଇ ଯେଉଁ ବୁଦ୍ଧିଷ୍ଟ ମାନେ ନା, ଏଇ ଯେଉଁ ନା କ'ଣ ଦେଖିଛ ନା, ଇଏ ତମର ଯେଉଁ ଆମର ଓଡ଼ିଶାରେ ନାହିଁ କି, ସେ ଯେଉଁ ଖାଲି କପିନ ପିନ୍ଧିକି ବୁଲନ୍ତି, ଯେଉଁ ଅଲେଖ ଅଲେଖ, ସିଏ ସକାଳ ପା 100 ଥର ଖଣ୍ଡେ ପ୍ରଣାମ କରନ୍ତି, ଖାଲି ଦଣ୍ଡବତ ପ୍ରଣାମ ମାରନ୍ତି, ମାରନ୍ତି ନା? ଦେଖିନ? ମଥା ଝୁକିବା ଦରକାର, ଭଗବାନଙ୍କ ସାମ୍ନାରେ ମଥା ଝୁକିବା ଦରକାର, ଦେଲେ ବୁଦ୍ଧିଟା ପଶିବ, ହେଲା, ଭଲ ବୁଦ୍ଧି ଆସିବ। ଆଚ୍ଛା, ଏଠି କୁହାଗଲା ଯେ ଭଗବାନଙ୍କୁ ଦେବତା ଋଷିମାନେ ଜାଣିପାରନ୍ତି ନାହିଁ, କିନ୍ତୁ ବେଦରେ କୁହାଯାଇଛି ଯିଏ ବେଦକୁ ପଢ଼ିବ ସିଏ ଭଗବାନଙ୍କୁ ଜାଣିପାରିବ ଆଉ ଭଗବତ ଧାମକୁ ଯାଇପାରିବ। ତାହେଲେ ଏଠି କାହିଁ କୁହାଯାଉଛି ଭଗବାନଙ୍କୁ ଜଣା ପଡ଼ିବ, ଜଣା କେହି ଜାଣିପାରିବ ନାହିଁ? ଗଜେନ୍ଦ୍ର ବିରୁଦ୍ଧ କଥା କହୁନାହାନ୍ତି କି? ଯଦି ବେଦ ଗୋଟେ କଥା କହୁଛି, ଗଜେନ୍ଦ୍ର ଗୋଟେ କଥା କହୁଛନ୍ତି। ତେଣୁ ତାର ଉତ୍ତରରେ କହୁଛନ୍ତି, ଦିଦୁକ୍ଷବଜସ୍ୟ ପଦं ସୁମଙ୍ଗଲಂ ବିମୁକ୍ତ ସଙ୍ଗା ମୁନୟ ସୁସାଧବ ଚରନ୍ତ୍ୟ ଲୋକବ୍ରତମବ୍ରଣಂ ବନେ ଭୂତାତ୍ମଭୂତା ସୁହୃଦ ସମେ ଗତି। କ'ଣ କୁହାହଉଛି? ଦିଦୁକ୍ଷବ ସୁମଙ୍ଗଲମ ଯସ୍ୟ ପଦମ, ପରମେଶ୍ୱରଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ପ୍ରଥମେ ତ କହିଲେ କେହି ଦେଖିପାରିବ ନାହିଁ, କେହି ଜାଣିପାରିବ ନାହିଁ, ସେ ନାଟୁଆ।
ଋଷି ମୁନି ବି ଜାଣିପାରିବେ ନାହିଁ, ତାହେଲେ ଜନ୍ତୁ କ'ଣ ଜାଣିବ? ଏବେ ଉତ୍ତର ଦେଉଛନ୍ତି, କିଏ ଜାଣିପାରିବ ନା ତାଙ୍କର ସୁମଙ୍ଗଳ, ଖାଲି ମଙ୍ଗଳ ନୁହେଁ, ତାଙ୍କ ଚରଣ କମଳ ସୁମଙ୍ଗଳ, ତାଙ୍କ ସୁମଙ୍ଗଳ ଚରଣ କମଳକୁ ଯେଉଁମାନେ ଦେଖିବା ପାଇଁ ଅଭିଳାଷିତ, ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି, କେଉଁମାନେ କରନ୍ତି ନା ବିମୁକ୍ତ ସଙ୍ଗା ମୁନୟ ସାଧବ ଭୂତାତ୍ମ ଭୂତା ସୁହୃଦ, ପାଞ୍ଚ ପ୍ରକାର ଲୋକ କଥା କହିଲେ ଏଠି। କେତେ ଜଣ? କିଏ କିଏ? ବିମୁକ୍ତ ସଙ୍ଗା, ମୁନୟ, ସୁସାଧବ, ଭୂତାତ୍ମ ଭୂତା, ସୁହୃଦ, ଏଇ ପାଞ୍ଚ ପ୍ରକାର ଲୋକ ଭଗବାନଙ୍କୁ ଜାଣିପାରିବେ। ଆଉ କ'ଣ? ତେଣୁ ଭଗବାନଙ୍କ ଚରଣ କମଳକୁ ଦେଖିବା ପାଇଁ ଅଭିଳାଷିତ। ତେଣୁ ରୂପ ଗୋସ୍ୱାମୀ ଗୋଟେ କହିଛନ୍ତି, ତୁମର ଲାଳସା ରହିବା ଦରକାର। ଲାଳସା କ'ଣ? ଗୋଟେ ଜିନିଷକୁ ପାଇବାର ତୀବ୍ର ଇଚ୍ଛା, ତାକୁ କୁହାଯାଏ ଲାଳସା। ବୁଝିହେଉଛି? ଗୋଟେ ପିଲା ଯଦି ଇଏ ଆମର UPSC crack କରିବା ପାଇଁ ଚାହୁଁଛି, ତାର ତୀବ୍ର ଇଚ୍ଛା ରହିବା ଦରକାର, ନହେଲେ ସିଏ ବାପାର ପଇସାକୁ ଖାଲି ବିନର୍ଭୟ କରିବ। ତାକୁ 10 ଘଣ୍ଟା 15 ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ ନା। ଯଦି ଇଚ୍ଛା ନଥିବ ସେ କାହିଁ ପରିଶ୍ରମ କରିବ? ହଉ 4-5 ବର୍ଷ ଚାଲିଯାଉ ଏମିତିକା, ପଇସା ତ ମିଳୁଛି ଘରୁ। ତାର ଇଚ୍ଛା ନାହିଁ, କିନ୍ତୁ ତାର ଯଦି ତୀବ୍ର ଇଚ୍ଛା ଥିବ ତାହେଲେ 2-3 ବର୍ଷ କ୍ରାକ୍ କରିକି ପଳେଇ ଆସିବ, ହେ ନାଇଁ? ମେଡ଼ିକାଲ, ତୀବ୍ର ଇଚ୍ଛା। ତେଣୁ ଏ ଭୌତିକ ସଂସାର ବାହାରିକି ଯିବାର ବି ତୀବ୍ର ଇଚ୍ଛା। ଲୌଲ୍ୟମ ଏକ ମୂଲ୍ୟମ, ଲାଳସା ହିଁ ଗୋଟେ ମୂଲ୍ୟ ଦେବା ପାଇଁ ତୁମକୁ ପଡ଼ିବ। ତୁମ ଯଦି ଲାଳସା ହିଁ ନଥିବ, ଭଗବାନ ଏଠିକି ଆସିଥିବ, ତୁମ ଇଚ୍ଛା ଯଦି ନଥିବ, ତାହେଲେ ତୁମେ କାହିଁ ଯାଇକି ଦେଖିବନି? ଏଇଠି ସାମ୍ନାରେ ଥିବେ ବି ତୁମେ ଦେଖିପାରିବନି, କାହିଁକିନା ଇଚ୍ଛା ନାହିଁ। ବୁଝିହେଉଛି? ତେଣୁ କୁହାଯାଏ ସୁମଙ୍ଗଲମ ଯସ୍ୟ ପଦମ ଯେ ଦିଦୃକ୍ଷବ, ଯିଏ ଦେଖିବାକୁ ଚାହୁଁଛି ସେ କିଏ ନା ବିମୁକ୍ତ ସଂଗା। ବିମୁକ୍ତ ମାନେ ମୁକ୍ତ ସଂଗା। ସଂଗା ମାନେ ଏଠି ସଙ୍ଗ ମାନେ ଏଇ ଯେଉଁ ଭୌତିକ ସଂସାର ସଙ୍ଗରୁ ଯିଏ ଦୂର ହେଇଯାଇଛି, ବିଶେଷ କରିକି ସ୍ତ୍ରୀ, ପିଲା, ପୁତ୍ର, ପରିବାର ମାନଙ୍କଠୁ ଯିଏ ଦୂରରେ ରହିଛି। ଆପଣ କହିବେ ତାହେଲେ ଆଜିଠୁ ଛାଡ଼ିଦେଲି ଆଉ ଘର ଦେଲେ ଭଗବାନଙ୍କୁ ପାଇଯିବି? ନାଇଁ, ତୁମେ ଯେଉଁଠି ଅଛ ସେଇଠି ରୁହ, କିନ୍ତୁ ହୃଦୟରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହ। ତୁମ ହୃଦୟ ଭିତରକୁ ଯେମିତି ସେ ପରିବାର ନ ପଶୁ, ସେ ସ୍ତ୍ରୀ ନ ପଶୁ, ସେ ଛୁଆ ପିଲା ନ ପଶୁ। ବୁଝିହେଉଛି? ଇଏଟାକୁ ବିଶେଷ ଧ୍ୟାନ। ବିମୁକ୍ତ ସଂଗା, ବିଶେଷ ରୂପରେ ମୁକ୍ତ। ଇଏ ନାହିଁ କି ଶାରୀରିକ ରୂପରେ ଦୂରୀ କରିକି ରହିଲେ, ନାହିଁ, ସେଟା ନାହିଁ। ସିଏ ତ ରହିବ ରହିବ, କିନ୍ତୁ ହୃଦୟରୁ ବି ଦୂର ହେଇକି ରହିବା ଦରକାର। ଆଉ କ'ଣ ନା ମୁନୟ, ଯେଉଁମାନେ ମୁନି ସବୁବେଳେ ଚିନ୍ତନ କରୁଥାନ୍ତି ଭଗବାନଙ୍କୁ। କେତେବେଳେ କେତେବେଳେ କୁହାଯାଇଛି ଯେ ମନ ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ତାହେଲେ କେମିତିଆ କୁହାଯାଉଛି ମୁନୟ? ମୁନିମାନେ ଚିନ୍ତନ ମନନ ଯେଉଁମାନେ କରୁଛନ୍ତି ସେମାନେ କେମିତିଆ ପାଇବେ? ତୁମକୁ ତୁମ କାମ କରିବା ଦରକାର, ବାସ୍। ଟଙ୍କା ମିଳିବ ନ ମିଳିବ ସେଟା ମାଲିକ ଉପରେ ଦାୟିତ୍ୱ। ଆମକୁ ଆମ କାମ କରିବାର ଅଛି। ଆମକୁ କୁହାଗଲା ଚିନ୍ତନ କରିବା କଥା, ଠିକ ଅଛି, ଚିନ୍ତନ କଲେ ସିଏ ଦର୍ଶନ ଦେବେ ନ ଦେବେ, it's up to him. କିନ୍ତୁ ଏଇଟା ରାସ୍ତା, ଏଇଟା ପ୍ରୋସେସ୍। ତୁମେ ପରୀକ୍ଷା ଦବ, ପାସ୍ ହବ ନ ହବ କିଏ ଯିଏ ଖାତା ଦେଖୁଛି ତା ଉପରେ ଡିପେଣ୍ଡ କରେ। ବୁଝିହେଉଛି? ତୁମେ ଯଦି ଭଲ କରିଥିବ ପାସ୍ ହେଇଯିବ, ଖରାପ କରିଥିଲେ ଫେଲ୍ ହେଇଯିବ। ବୁଝିହେଉଛି? ତେଣୁ ତୁମର ଇଚ୍ଛା ଉପରେ ନିର୍ଭର ଅଛି। ଆଉ କିଏ? ସୁସାଧବ, ସାଧୁ, ବଢ଼ିଆ ସାଧୁ, ଯିଏ ନିୟମକୁ ପାଳନ କରି ଚାଲିଛି, ନିଜ ସାଧୁତାକୁ ବଜେଇକି ରଖିଛି। ଆଧ୍ୟାତ୍ମିକ ଚେତନାରେ ଯେଉଁମାନେ ଉନ୍ନତ ସେମାନେ ଭଗବାନଙ୍କୁ ଦେଖିପାରିବେ।
ସେମାନେ ଅନୁଭବ କରିପାରିବେ ଭଗବାନ ଆମ ପାଖରେ ଅଛନ୍ତି। ଏଇ ମା କହୁନଥିଲେ କି କାଲି କହୁଥିଲେ, ବେହୋସ ହେଇକି ପଡ଼ିଥିଲେ ଆମର ଗୋବର୍ଦ୍ଧନର ତଳେ, ମାଙ୍କଡ଼ ପାଣି ବୋତଲ ଆଣିକି ତାଙ୍କ ଉପରେ ପାଣି ପକେଇଛି। ମାଙ୍କଡ଼ ପକେଇଛି ନା ଭଗବାନ ପକଉଛନ୍ତି? ସେ ମାଙ୍କଡ଼ ଜାଣିବ କିନ୍ତୁ ଇଏ ବେହୋସ ହେଇକି ପଡ଼ିଛି, ଆର ତ ତାର କ'ଣ ଲାଭ? ସିଏ ତ ଏଠି ସେଠି ଖାଇବା ପାଇଁ ବୁଲିବ। ଉଠି ସାରିଲା ପରେ ଆଉ ଗୋଟେ ପାଣି ବୋତଲ ଆଣିକି ଦେଲା। ବୁଝି ହଉଛି? ଦେଖିପାରିବେ ସେମାନେ। ଏଇ ମା ଏଇ ବସିଛନ୍ତି, ବୁଝିହେଲା? ତାମାନେ ସିଏ ଲୋକ ଅନୁଭବ କରିବ ନା, ଭାଇ ମୁଁ ନାମ ନେଉଛି ମାନେ ମୋ ପାଖରେ ଚାଲିଛି ଠାକୁର, କୃଷ୍ଣ ମୋ ପାଖରେ ଅଛି, ମୋତେ ସୁରକ୍ଷା ଦଉଛି। ହେ କହିବ କାଏଁ ଆଗରୁ ତ ଏମିତିଆ ନଥିଲୁ, ଏମିତିଆ କାହିଁ ହେଇଛୁ? ଭାଇ ଦଉଛନ୍ତି ନା ଭଗବାନ ସୁରକ୍ଷା ବଳ ଦଉଛନ୍ତି ନା, ହଲେ ଭିତରୁ ଅଛନ୍ତି ନା, ଭିତରୁ ଶକ୍ତି ଦଉଛନ୍ତି ନା। ଆରେ ପ୍ରହ୍ଲାଦକୁ ଶକ୍ତି କିଏ ଦଉଥିଲା? ତା ବାପ ସାମ୍ନାରେ ଇନ୍ଦ୍ର ଚନ୍ଦ୍ର ବରୁଣ କେହି ଆସିକି ଠିଆ ହେଇପାରୁନଥିଲେ। ତା ବାପ କହୁଛି, ଭାଇ ମୋତେ ମୁଁ ଜାଣିଛୁ ନା ମୁଁ କିଏ, ତୁ ମୋ ସାମ୍ନାରେ କଥା କହୁଛୁ, ତୋତେ ଶକ୍ତି ଆସୁଛୁ କେଉଁଠୁ? ସିଏ କହୁଛି ତମଠୁ, ତୁମେ ଯେଉଁ କଥା କହୁଛ ତୁମକୁ ଯିଏ ଶକ୍ତି ଦେଉଛି ନା, ମୋତେ ବି ସିଏ ଦେଉଛି ଶକ୍ତି। ତା ବାପା ସାମ୍ନାରେ କେହି ଦେବତା ଆସିକି ଛିଡ଼ା ହେଇପାରୁନଥିଲେ, ସମସ୍ତେ ଆସିକି ତା ଚରଣରେ ଗୁହାରି କରୁଥାନ୍ତି, ଆଜ୍ଞା ଆପଣ ସବୁଠୁ ମହାନ, ଆପଣ ଇନ୍ଦ୍ର, ଆପଣ ବ୍ରହ୍ମା, ସବୁ। ସିଏ ସବୁ ବ୍ରହ୍ମାର ସୃଷ୍ଟିକୁ ବଦଳି ଦେଇକି ରଖିଦେଇଥିଲା। ମାନେ ଗରମ ଦିନେ ବି ଯେ ଗରମ ଫଳ ନ ହେବ ସେଗୁଡ଼ା ସବୁ ହେବ, ଶୀତ ଦିନ ଫଳ ଗରମ ଦିନ ଫଳିବ, ମାନେ ସବୁ ଋତୁରେ ସବୁ ଫଳ ଫଳିବ। ଯେଉଁମାନେ ପାପୀ ସେମାନେ ଭଗବତ ଧାମ ଯିବେ, ଯେଉଁମାନେ ପୁଣ୍ୟାତ୍ମା ସେମାନେ ନର୍କକୁ ଯିବେ। ଏମିତିକା ନିୟମକୁ ତିଆରି କରି ରଖିଥିଲା ସେ। ବୁଝି ହଉଛି? କ'ଣ କଥାରେ ପଳେଇ ଆସିଲି ଏଠି? ଏଇଟା କାହିଁ କହିଲି? ହଁ, ଭୟ, ଭୟ। ହଁ, ଶକ୍ତି କିଏ ଦଉଛି? ଶକ୍ତି ଦଉଛି ଭଗବାନ ଦଉଛନ୍ତି ନା ଶକ୍ତି। ଆମକୁ ବିଶ୍ୱାସ ହଉନି ଭାଇ। ଯିଏ ଭଜନ କରୁଛି ସେ ଶକ୍ତି ପାଇବ ନା, ଯିଏ ପରିଶ୍ରମ କରୁଛି ସେ ପଇସା ପାଇବ ନା, ବେତନ ତା ଆକାଉଣ୍ଟକୁ ଆସିବ ନା। ଏତେ ବଢ଼ି, ଏତେ ଏତେ କେନ୍ତା ବଢ଼ି ଯାଉଛି ତୋର? ନା ମୁଁ କାମ କରୁଛି, ମୁଁ ଡେଲି ସ୍କୁଲ ଯାଉଛି, ବୁଝି ହେଉଛି, ମୁଁ ଯାଇକି ସାଇନ୍ ପକାଉଛି, ପାଠ ପଢ଼ଉଛି, ସେଥିପାଇଁ ମୋ ଆକାଉଣ୍ଟକୁ ପଇସା ଆସୁଛି। ଆଉ ତୁ କହିବୁ ନାହିଁ ମୁଁ କରିବିନି କିଛି, ଆକାଉଣ୍ଟ ଆପେ ଆପେ ଆସିବ। କେମିତି ଆସିବ? ଭଜନ କଲେ ଭକ୍ତି ଆସିବ, ନିର୍ଭୟତା ଆସିବ, ବଳ ଆସିବ। ବୁଝି ହେଉଛି? ତେଣୁ ଆଉ କିଏ ନା ସୁସାଧବ ଗଲା ଭୂତାତ୍ମ ଭୂତା, ଯିଏ ସମସ୍ତ ଜୀବଙ୍କ ପାଇଁ ସମଦର୍ଶୀ। ସମସ୍ତ ଜୀବ ମାନେ କ'ଣ? ଖାଲି ମଣିଷ ନା କ'ଣ? ସମସ୍ତେ ସମଦର୍ଶୀ ମାନେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସମଦର୍ଶନ ତାକୁ କୁହାଯାଏ। ଇଏ ନାହିଁ କି ମୋ ସମଦର୍ଶନ। ପ୍ରାୟତଃ ଦେଖିବ ଆମର ତ ସବୁବେଳେ ଅସମ ଦର୍ଶନ ହୁଏ। ଯେମିତିକା ଯେତେବେଳେ ଖାଇବା ପାଇଁ ବସିଥିବ ନା, ଜଣଙ୍କର ସ୍ତ୍ରୀ ବି ବସିଥିବ, ଛୁଆ ବି ବସିଥିବ, ବାପ ବି ବସିଥିବେ, ତା ସହିତ ଅଲଗା ଲୋକ ବି ବସିଥିବେ, ତାକୁ ଦେଇଦେବ ସେ କ୍ଷୀରି ବାଲ୍ଟି ତାକୁ ଧରିଦେବ, ଦେଲେ ତାର ସମଦୃଷ୍ଟି ଦେଖିବ ସେତେବେଳେ। ସେତେବେଳେ ସେ ଲୋକର ସମଦୃଷ୍ଟିଟା ଦେଖାଯିବ। ତା ଛୁଆ ପାଖରେ ଯଦି ନ ପକେଇଲା 2 ଚାମଚ ଏକ୍ସଟ୍ରା, ତାହେଲେ ଜାଣିବ ଯେ ସିଏ ସମଦୃଷ୍ଟି ଅଛି। ସେ ତ ତା ବାପା କହିଦେଲେ ତ ସରିଲା ଆଉ କାମ। ମିଠା ବାଲ୍ଟିରେ ଯଦି ପକେଇଦିଅ, 2ଟା ମିଠା ସେଇଠି ପକେଇବ, ଖା ତୁ ଖା। ହଁ କି ନାହିଁ? ଇଏ ଅସମ ଦୃଷ୍ଟି ନାଇଁ, ଆମକୁ ସମଦୃଷ୍ଟି ହେବା ଦରକାର। ଆଉ କ'ଣ ନା ସୁହୃଦ ମାନେ ଦୟାଳୁ, ବହୁତ ଦୟାବାନ ଥିବ। ବିମୁକ୍ତ ସଂଗା ମୁନୟ ସୁସାଧବ ଭୂତାତ୍ମ ଭୂତା ଆଉ ସୁହୃଦ, ଏଇ 5 ଜଣ ଲୋକ ଭଗବାନଙ୍କୁ ଦେଖିପାରିବେ, ଭଗବାନଙ୍କ ଚରଣ କମଳକୁ ପାଇପାରିବେ। ଆଉ ଯିଏ ଚରଣ କମଳକୁ ପାଇଗଲା ସେ ନିଶ୍ଚିତ ମହାନ ହେଇଗଲା। ଜାଣିଥା ଶିବ କେମିତିଆ ମହାନ ହେଇଛନ୍ତି? ଶିବ ମହାନ ହେଲେ କେମିତିକା?
ଶିବ ଶିବତ୍ୱ ପାଇଛନ୍ତି। ଶିବ ଶିବଭୂତ କେମିତି ହେଇଛନ୍ତି? ଶିବ ସବୁଠୁ ପବିତ୍ର କେମିତି ହେଲେ ନା, ସବୁଠୁ ପବିତ୍ରତମ ଜିନିଷକୁ ମୁଣ୍ଡରେ ଧାରଣ କରି ରଖିଛନ୍ତି। ବୁଝି ହଉଛି? ଗଙ୍ଗା ଯାର ଶିରେ, ସେଠି କ'ଣ ଭଜନଟା ଅଛି? ଗଙ୍ଗା ଯାର, ଗଙ୍ଗାକୁ ସିଏ ବୁଦ୍ଧିମାନି କରିକି ଗଙ୍ଗାଟାକୁ ମୁଁ ଭଗବାନ ଆପଣଙ୍କ ଚରଣ ଜଳଟାକୁ ମୁଁ ମୁଣ୍ଡରେ ଧାରଣ କରିଛି। ବ୍ରହ୍ମା କମଣ୍ଡଳରେ ଧାରଣ କରି ରଖିଛି। ଭଗବାନଙ୍କର ପାଦରୁ ଧୌତ ଜଳକୁ ମୁଣ୍ଡରେ ଧାରଣ କରି ରଖିଛି। ତେବେ ଯାଇକି ସିଏ ପବିତ୍ର ହେଇଛି। ଗୋଟେ ଗୁରୁ ମହାରାଜ କହୁଥିଲେ, ଗୋଟେ ଗୀତିକାର ଗୋଟେ ଗୀତ ଲେଖିଛି, ଯଦି ଶିବ ଗଙ୍ଗାକୁ ଧାରଣ କରିନଥାନ୍ତା ତାହେଲେ ସେ ଲଙ୍ଗଳାଟାକୁ କିଏ ପଚାରିଥାନ୍ତା? ସେ ଲଙ୍ଗଳା ବାବାକୁ କିଏ ପଚାରିଥାନ୍ତା? ବୁଝି ହେଉଛି? ତେଣୁ ଶିବ ଭଗବାନଙ୍କ ଚରଣର ଜଳକୁ ଧାରଣ କରେ, ସେ ଶିବ ମାନେ ପବିତ୍ର, ବୁଝିବ? ତାଙ୍କ ଭିତରେ ଏତେ ପବିତ୍ରତା ଆସି ସେଇ ଚରଣ ଭଗବାନଙ୍କ ଚରଣ ଜଳକୁ ଧରିକି ରଖିଛନ୍ତି ବୋଲି। ଗଙ୍ଗାକୁ ସମେ ଗତି, ଯିଏ ଗଜେନ୍ଦ୍ର କହୁଛନ୍ତି ସେ ବ୍ୟକ୍ତି ମୋର ଗତି ହଉ, ଯିଏ ସୁମଙ୍ଗଲମ, ଯାହାର ପଦ ସୁମଙ୍ଗଲ, ଯାହାକୁ ଦେଖିବା ପାଇଁ ବିମୁକ୍ତ ସଂଜ୍ଞା ହେବା ପାଇଁ ପଡ଼ିବ, ମୁନି ହେବା ପାଇଁ ପଡ଼ିବ, ସୁସାଧୁ ହେବା ପାଇଁ ପଡ଼ିବ, ଭୂତାତ୍ମ ଭୂତ ହେବା ପାଇଁ ପଡ଼ିବ, ସୁହୃଦ ହେବା ପାଇଁ ପଡ଼ିବ, ସେହି ବ୍ୟକ୍ତି ମୋର ଗତି ହୁଅନ୍ତୁ। ଗତି ମାନେ କ'ଣ? ଗତି ମାନେ ଚାଲିବା। ଆଉ ଗୋଟେ ଗତି ହେଉଛି ପ୍ରାପ୍ତ ହେବା। ତେଣୁ ଚରନ୍ତ୍ୟ ଆଲୋକ ବ୍ରତମବ୍ରଣମ ବନେ, ମେନ୍ ଜିନିଷ ଏଠି ଆସିଲା। ତେଣୁ ଏମାନେ କ'ଣ କରନ୍ତି ନା ଆଲୋକ ବ୍ରତ। ଆଲୋକ ବ୍ରତ କ'ଣ? ଆ ଯୁକ୍ତ ଲୋକବ୍ରତ। ଲୋକବ୍ରତ କ'ଣ? ଲୋକରେ ଯେଉଁ ବ୍ରତ ସବୁ କରାଯାଏ, ମାନେ କାର୍ଯ୍ୟ ଯେଉଁ କରାଯାଏ। ଲୋକମାନେ କ'ଣ କାର୍ଯ୍ୟ କରନ୍ତି ନା ଶୋଇବେ, ଉଠିବେ, କାମ କରିବେ, ରୋଷେଇ କରିବେ, ଗାଧୋଇବେ, ବିଜନେସ୍ କରିବେ, ସବୁ କରିବେ। ଏହା ସବୁ ଲୋକବ୍ରତ କୁହାଯାଏ। ଆଉ ଲୋକବ୍ରତ ମାନେ ୟାର ଜଷ୍ଟ ଅପୋଜିଟ୍ ଭକ୍ତି, ଆଲୋକ ବ୍ରତ, ଭଗବାନଙ୍କୁ ଯେଉଁମାନେ ଭଜନ କରନ୍ତି। ଆଉ ଗୋଟେ ଆଲୋକ ବ୍ରତର ଅର୍ଥ କ'ଣ ନା ଯିଏ ଦୁନିଆକୁ ପ୍ରେମ କରିବା ଛାଡ଼ିକି କୃଷ୍ଣକୁ ଯିଏ ପ୍ରେମ କରିଛି, ଆଲୋକ ବ୍ରତ। ଯିଏ ଏଇ ବ୍ରତ କରିବ ସିଏ ନିଶ୍ଚିତ ଭଗବାନଙ୍କୁ, ଭଗବାନଙ୍କ ପଦ କମଳକୁ, ଭଗବାନଙ୍କ ଚରଣ କମଳକୁ ନିଶ୍ଚିତ ଦେଖିବାକୁ ପାଇବ। 11 ସ୍କନ୍ଧରେ ଆଲୋକ ବ୍ରତର ବର୍ଣ୍ଣନା ଅଛି। ଶୃଣ୍ୱନ୍ତି ଶୃଣ୍ୱନ୍ ସୁଭଦ୍ରାଣି ରଥାଙ୍ଗ ପାଣେ ଜନ୍ମନି କର୍ମାଣି ଚ ଜାନି ଲୋକେ ଗାୟ ଗୀତାନି ନାମାନି ତଦର୍ଥକାନି ଗାୟନ୍ ବିଲୋଜ୍ୟ ବିଚରେତ ସଙ୍ଗ। ଆଲୋକ ବ୍ରତ ଭକ୍ତି, ଯେଉଁଟା ସାଧାରଣ ଲୋକ କରନ୍ତି ନାହିଁ, ବୁଝି ହେଉଛି? କ'ଣ କହୁଛନ୍ତି ଯେ ଶୁଣବନ ସୁଭଦ୍ରାଣୀ ରଥାଙ୍ଗ ପାଣି ମାନେ କ'ଣ? ଭଗବାନଙ୍କର ନାମ କାହିଁକି? ରଥ ଅଙ୍ଗ ପାଣି, ପାଣି ମାନେ କ'ଣ? ହସ୍ତ, ହସ୍ତ, ହସ୍ତରେ ରଥର ଅଙ୍ଗକୁ ଯିଏ ଧାରଣ କରିଥିଲେ। ରଥର ଅଙ୍ଗ କ'ଣ ଉଠେଇ ନଥିଲେ କି ଭଗବାନ? ରଥାଙ୍ଗ ପାଣି। ଭଗବାନ ଯେତେବେଳେ ଭୀଷ୍ମକୁ ମାରିବା ପାଇଁ ଯାଉଥିଲେ, ପୁରା ଉଠେଇଥିଲେ ରଥର ପହିଆ ଉଠେଇକି ମାରିବା ପାଇଁ ଯାଉଥିଲେ ନା, ତ ତାଙ୍କ ନାମ ହେଉଛି ରଥାଙ୍ଗ ପାଣି। ଶୁଣବନ୍ ସୁଭଦ୍ରାଣୀ ରଥାଙ୍ଗ ପାଣି, ଶୁଣିବା ଦରକାର। କ'ଣ ଶୁଣିବା ଦରକାର ନା ମଙ୍ଗଳମୟ ଚରିତ୍ର କାହାର ଶୁଣିବା ଦରକାର?
ନା କୃଷ୍ଣଙ୍କର ମଙ୍ଗଳମୟ ଚରିତ୍ର ଶୁଣିବା ଦରକାର। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ। ପ୍ରଥମେ ଶ୍ରବଣ ଆମେ ଯେନ୍ତା କରୁଛେ ବର୍ତ୍ତମାନ, ପରୀକ୍ଷିତ ମହାରାଜ ଯେମିତିଆ କରିଥିଲେ, ସୌନକାଦି ଋଷିମାନେ ଯେମିତିଆ କରିଥିଲେ, ସୁତ ଗୋସ୍ୱାମୀ ଠାରୁ ଶୁଣିବା ଦରକାର। ଶୁଣିବା ଦ୍ୱାରା କୁହାଗଲା ନା, ସାଧୁ ସଙ୍ଗ କରି ହରି ଭଜେ ଯଦି। ଭଜନର ପ୍ରଥମ ଅଙ୍ଗ ହେଉଛି ଶ୍ରବଣ। ଆମେ ଏଠି ସମସ୍ତେ ବସିଛେ, ଭକ୍ତଙ୍କ ସଙ୍ଗରେ ବସିକି ହରି କଥା ଶୁଣୁଛେ। ସେ କେତେ ବଡ଼ ଆୟୋଜନ! ଯିଏ ଆୟୋଜନ କରିଛି ତାର କେତେ ଭାଗ୍ୟ, ଆଉ ଯିଏ ଆୟୋଜନ କରିକି ଡାକିଛି ସମସ୍ତଙ୍କୁ ତାଙ୍କରି ଭାଗ୍ୟ। ବୁଝିହେଉଛି? ତେଣୁ ଯିଏ ସ୍ଥିର ବୁଦ୍ଧି, ନିର୍ଭୀକ, ସ୍ତ୍ରୀ ପୁତ୍ର ପରିବାର ପରିଜନ ଦେଶ ଜାତି ଭଳି ସମସ୍ତ ଜାଗତିକ ଆସକ୍ତିକୁ ତ୍ୟାଗ କରିଛି। କ'ଣ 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 ତ୍ୟାଗ କରିଛି? ପ୍ରଥମେ ଆସିଲା ସ୍ତ୍ରୀ ପୁତ୍ର, ସେ ହେଉଛନ୍ତି ବେଶୀ ବଡ଼ ଆସକ୍ତି, କାହିଁକିନା ସେ ଶରୀର ସହିତ ଡାଇରେକ୍ଟ କନେକ୍ସନ୍। ତାପରେ ଆସିଲା ପରିବାର ପରିଜନ, ବାପା ମା ଭାଇ ବନ୍ଧୁ ଏମାନେ ସବୁ। ପରିଜନ ମାନେ ତା ଆଉ ଟିକେ ସେପଟକୁ ପିଇସି ମାଉସୀ ଏମାନେ ସବୁ, ସାହି ପଡ଼ିଶା। ତାପରେ ଦେଶ ଜାତି ଭଳି ସମସ୍ତ ଜାଗତିକ ଆସକ୍ତିକୁ ତ୍ୟାଗ କରି, ସେମାନଙ୍କୁ ତ୍ୟାଗ କରିନି, ବୁଝିପାରୁଛ? ସେମାନଙ୍କୁ ତ୍ୟାଗ କରିନି, ସ୍ତ୍ରୀ ପୁତ୍ର ପରିବାର ବାପା ମା ଭାଇ ବନ୍ଧୁ ପଡ଼ିଶା ସାହି ପଡ଼ିଶା ସେମାନଙ୍କୁ ତ୍ୟାଗ କରିନି, କିନ୍ତୁ ତାଙ୍କ ପ୍ରତି ଯେଉଁ କନେକ୍ସନକୁ କାଟି ଦେଇଛି, ସେ କନେକ୍ସନ ଆଉ ନାହିଁ। ଆସକ୍ତି କେମିତିଆ କାଟିଛି ନା ରଥାଙ୍ଗ ପାଣି ପ୍ରତି ଆସକ୍ତିଟାକୁ ବଢ଼େଇଛି। ଭାଇ, ଗୋଟେ ପଟରୁ ଆପଣଙ୍କୁ ଟଣା ହେଉଛି, ଏପଟୁ ବି ଆପଣ ଟଣା ହେଉଛି, ତାହେଲେ କେଉଁ ପଟକୁ ଯିବ? ଯେଉଁ ପଟେ ଟଣାଟା ବେଶୀ ରହିବ ସେପଟକୁ ଯିବ ନା, ହଁ କି ନାହିଁ? ତେଣୁ ଟାଣଟା ଯଦି ପରିବାର ଆଡ଼କୁ ବେଶୀ ରହିବ ତାହେଲେ ସେ ପରିବାର ଆଡ଼କୁ ଝୁକିବ। ଯଦି କୃଷ୍ଣ ଆଡ଼କୁ ଟାଣଟା ବଢ଼ିବ ତାହେଲେ କୃଷ୍ଣ ଆଡ଼କୁ ଝୁକିବ। ବୁଝି ହେଉଛି? ତେଣୁ କୃଷ୍ଣ ଆଡ଼କୁ ଝୁକିବ କେତେବେଳେ ନା କୃଷ୍ଣ ପାଖରେ କିଏ ଥାନ୍ତି ନା କୃଷ୍ଣ ଭକ୍ତ ଥାନ୍ତି। ତେଣୁ ଭକ୍ତ ଆଡ଼କୁ ଯଦି ଆମ ଟାଣଟା ବେଶୀ ରହିଲା ତ ଆମେ କୃଷ୍ଣ ଆଡ଼କୁ ଯିବା। ଯଦି ପରିବାର ଆଡ଼କୁ ଟାଣଟା ବେଶୀ ରହିଲା ତାହେଲେ ପରିବାର ଆଡ଼କୁ ଯିବା। ଆଉ ପରିବାର ଆଡ଼କୁ ଯଦି ଯିବା ତାହେଲେ ଆମେ ଆଲୋକ ବ୍ରତ କରିପାରିବା ନାହିଁ। ଆଲୋକ ବ୍ରତ ଯଦି ନ କରିପାରିବା ଦୁଃଖରେ ରହିବା। କ'ଣ ଠିକ କହୁଛି? ଠିକ କହୁଛି। ତେଣୁ ରଥାଙ୍ଗ ପାଣି ଭଗବାନଙ୍କର ପବିତ୍ର ନାମ ଶ୍ରବଣ କୀର୍ତ୍ତନ ନିୟୋଜିତ ହୋଇ ଅନାସକ୍ତ ଅଚଞ୍ଚଳ ଭାବରେ ସର୍ବତ୍ର ବିଚରଣ କରେ, ଘୁରି ବୁଲେ। ଶ୍ରବଣ କୀର୍ତ୍ତନ କରୁଥିବ ଆଉ ବୁଲୁଥିବ, ସେଠି କରିବା ପ୍ରଚାର କରୁଥିବ, ଏଠି ପ୍ରଚାର କରୁଥିବ, ସେଠି ପ୍ରଚାର କରୁଥିବ, ସବୁବେଳେ ଯେଠିକି ଯିବ ସେଠି ଖାଲି ଶ୍ରବଣ କୀର୍ତ୍ତନ କରିବ। ଦେଖ ପ୍ରଭୁ ଆସିଛନ୍ତି, ଆଉ ପଞ୍ଚମାଟ ପ୍ରଭୁ ଏଠି ସେଠି ଖାଲି ବୁଲୁଛୁ, ଘୁରି ବୁଲିକି ପ୍ରଚାର କରୁଛନ୍ତି। ଏଠି ସେଣ୍ଟର, ସେଠି ସେଣ୍ଟର, ସେଠି ସେଣ୍ଟର, ହାଲ୍ଲା ଚାଲିଛି ଖାଲି। ପବିତ୍ର କୃଷ୍ଣ ନାମ ସୁମଙ୍ଗଳ ଅଟେ, ନିଶ୍ଚିତ ମଙ୍ଗଳକାରୀ ଅଟେ। କେତେବେଳେ କେତେବେଳେ ଦେଖାଯାଏ ନାମ ନେଉଛି ଏମିତିଆ କାମ କରୁଛି। ନାଇଁ, ନାମଟା ତାର ଅଲଗା କାମ ଅଛି, କିନ୍ତୁ ଆମର ସଂସ୍କାରଟା ଖରାପ ଅଛି, ଯେଉଁଥିପାଇଁ କି ଆମେ ନାମଟା ସଫିସିଏଣ୍ଟ ନେଉନେ, ଯାହାଫଳରେ ସଂସ୍କାର ପ୍ରଭାବଟା ବେଶୀ ଆସିଯାଉଛି। ନାମର ପ୍ରଭାବଟା ସଂସ୍କାରକୁ ଓଭରଟେକ୍ କରିପାରୁନାହିଁ, କାହିଁକିନା ନାମ ଆମେ କମ୍ ନେଉଛେ ଆଉ ଅପରାଧଯୁକ୍ତ ନାମ ନେଉଛେ, ଯାହାଫଳରେ କି ଆମର କୁସଂସ୍କାର ଯେଉଁ ଏଇ ଜନ୍ମ ନୁହଁ, ଅନେକ ଜନ୍ମରୁ ଯେଉଁ ଅନେକ ଜନ୍ମାର୍ଜିତ ଏଇ ଯେ ପାପଟା ଅର୍ଜନ କରି ରଖିଛେ, ତାର ସଂସ୍କାର ଗୁଡ଼ା ବାହାରୁଛି। ଆମର ଭଜନ କମ, ତେଣୁ ଏ ସଂସ୍କାର ଗୁଡ଼ା ବେଶୀ ହେଉଛି। ଯେତେବେଳେ ଭଜନ ବଢ଼ିବ ତାକୁ ପୁଣି ଓଭରଟେକ୍ କରିନେବ ନା। ଭଗବାନ କୃଷ୍ଣଙ୍କ ନାମ ହେଉଛି ଜୟତି ତେଧିକಂ ଜାନମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଶ୍ରବଣ ମଙ୍ଗଳಂ ତେ ପଦାମ୍ବୁଜಂ ଭୁବି ଗୃଣନ୍ତି ୟେ ଭୂରିଦା ଜନା, ଭୁବି ଗୃଣନ୍ତି ଯେ ଭୂରିଦା ଜନ। ଶ୍ରବଣ ମଙ୍ଗଳମ ତେ ପଦାମ୍ଭୁଜମ। ଭଗବାନଙ୍କର ଶ୍ରବଣ କୀର୍ତ୍ତନ କରିବା ମଙ୍ଗଳକାରୀ ଅଟେ। କେମିତି ସେ ଭଗବାନଙ୍କର ଚରଣ କମଳକୁ ଯଦି ଆମେ ତା ଚରଣ କମଳକୁ ଖାଲି ଶ୍ରବଣ କୀର୍ତ୍ତନ କରିବା ବା ତାଙ୍କର ଲୀଳା ଗୁଣ ଗାନ ସବୁବେଳେ କରିଚାଲିଥିବା, ନିଶ୍ଚିତ ମଙ୍ଗଳକାରୀ ଅଟେ। କାରଣ ବଦ୍ଧ ଜୀବକୂଳର ମୁକ୍ତି ଉଦ୍ଦେଶ୍ୟରେ ଏହି ଜଗତରେ ସିଏ ଜନ୍ମ କର୍ମ ଓ ବିବିଧ ଲୀଳା ବିଳାସ ପାଇଁ ଯେଉଁପରି ପ୍ରକଟିତ କରନ୍ତି, ତାହା ସବୁ ନାମ କୀର୍ତ୍ତନ ମାଧ୍ୟମରେ ବର୍ଣ୍ଣନା କରାଯାଇପାରେ। କେବଳ ନାମ କୀର୍ତ୍ତନ ଖାଲି କର। ଏହିପରି ଭାବରେ ସାରା ପୃଥିବୀରେ ଭଗବାନଙ୍କର ପବିତ୍ର ନାମର କୀର୍ତ୍ତନ ପ୍ରଚାର କରାଯାଏ। ଏଇଟା ହେଉଛି ଆଲୋକ ବ୍ରତ, ଏଇଟା ହେଉଛି ଭକ୍ତି। ୟା ଉପରେ ବହୁତ ସୁନ୍ଦର ଟୀକା ଲେଖିଛନ୍ତି ତିନି ଚାରିଟା ଆଚାର୍ଯ୍ୟ, ପ୍ରଭୁପାଦ କୋଟେସନ କରି ଶ୍ରୀଧର ସ୍ୱାମୀ, ଜୀବ ଗୋସ୍ୱାମୀ, ବିଶ୍ୱନାଥ ଚକ୍ର ଠାକୁର, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ବହୁତ କିଛି ଲେଖିଛନ୍ତି। ସମୟ ଅଛି? ସମୟ ଅଛି? ଟିକେ ଟିକେ କହିଦେଉଛି ଖାଲି। ଜୀବ ଗୋସ୍ୱାମୀ କହୁଛନ୍ତି, ଜାନି ଶାସ୍ତ୍ର ଦ୍ୱାରା ସତ୍ ପରମ୍ପରା ଦ୍ୱାରା ଚ ଲୋକେ ଗୀତାନି ଜନ୍ମାନି କର୍ମାଣି ଚ ତାନି ଶୃଣ୍ବନ୍ ଗାୟଶ୍ଚ। ଯଦି କେହି ଶ୍ରୀ ଭଗବାନଙ୍କର ଦିବ୍ୟ ପବିତ୍ର ନାମ ଶ୍ରବଣ କୀର୍ତ୍ତନ ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ଭଗବାନଙ୍କର ନାମ କୀର୍ତ୍ତନର ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି କି? ଚାହୁଁଛ? ହଁ। ସେହି ଶ୍ରୀ ଭଗବାନଙ୍କର ଦିବ୍ୟ ପବିତ୍ର ନାମ ଶ୍ରବଣ କୀର୍ତ୍ତନର ସଫଳତା ଲାଭ କରିବାକୁ ଚାହେଁ, ତେବେ ସେ ପରମ୍ପରା କ୍ରମେ ଅର୍ଥାତ୍ ଅପ୍ରାକୃତ ପଦ୍ଧତିରେ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ଯେଉଁ ପ୍ରକ୍ରିୟାର ଧାରା ପ୍ରଚଳିତ ରହିଛି, ସେହି ପ୍ରକ୍ରିୟା ତାକୁ ଅବଲମ୍ବନ କରିବାକୁ ହେବ। ତାମାନେ ଶିଷ୍ୟ ହେବା ପାଇଁ ପଡ଼ିବ, ଦୀକ୍ଷା ନେବା ପାଇଁ ପଡ଼ିବ, ଗୁରୁ ଶିଷ୍ୟ ପରମ୍ପରାରେ ଆସିବା ପାଇଁ ପଡ଼ିବ। ରେଡ଼ି ହେଇଯାଆନ୍ତୁ, ହେଲା, ରେଡ଼ି, ଦୀକ୍ଷା ନେବ। ସତ୍ ପରମ୍ପରା ବୋଲି ଯାହା ପ୍ରାମାଣିକ ବୈଦିକ ଶାସ୍ତ୍ର ସମ୍ମତ ଅଟେ, ଶାସ୍ତ୍ର କହୁଛି ଏଇଟା ହେଲା। ତାପରେ ଶୁଣ, ବିଶ୍ୱନାଥ ସାରା ଦୁନିଆରେ ପରମେଶ୍ୱର ଅନେକ ନାମରେ ନାମିତ, ତନ୍ମଧ୍ୟରୁ କେତେକ ଦେଶୀୟ ଭାଷାରେ ପ୍ରକାଶିତ। ପରମ ପୁରୁଷ ଭଗବାନଙ୍କର ଯେଉଁ ନାମରେ ନାମିତ ହୁଅନ୍ତୁ ନା କାହିଁକି, ସେ ଏକ ଅଦ୍ୱିତୀୟ ଭୂତ ପ୍ରକୃତିର। ଏମିତିକା ଲୋକ ଭାଷାରେ ବହୁତ କୀର୍ତ୍ତନ ଅଛି ଭଗବାନଙ୍କର, ଅଛି ନା ନାହିଁ? ସେଗୁଡ଼ାକୁ ଯଦି ଗାଇବ ଭଗବାନ ଶୁଣିବେ। ଭଗବାନଙ୍କର ଅନେକ ନାମ ଅଛି, କିନ୍ତୁ ଗୋଟେ ବ୍ୟକ୍ତି ତ ଗୋଟେ ନା। ରିକ୍ସା ବାଲାଟା ଯାଉଛି, ଏ ରିକ୍ସା ବାଲାଟା କହୁଛି ଏ ରିକ୍ସା ବାଲା, ସେ ରିକ୍ସା ବାଲା ଶୁଣିବ କି ନାହିଁ? ତାର ଯଦି ନାମ ଗୋଟେ ବୁଦ୍ଧିଆ, ସେ ଶୁଣିବ କି ନାହିଁ? ଏ ରିକ୍ସା ଶୁଣିବ କି ନାହିଁ? ଶୁଣିବ ନା? ତ ଠିକ ସେମିତି ଭଗବାନଙ୍କ ନାମକୁ ଡାକିବା ଦରକାର। କେମିତି ଆଉ ଡାକୁଛ ଡାକ, ବୁଝି ହେଉଛି? କରୁଛ ନାମ କରୁଛ? କରୁନ? କର, ନାମ କର। ତେଣୁ କୁହାଯାଇଛି ବିରଚିତ ଶବ୍ଦର ଅର୍ଥ ବିଚରଣ କରିବା ଉଚିତ। ଏହାର ଅର୍ଥ ନୁହେଁ ଯେ ମନୁଷ୍ୟ କୃଷ୍ଣ ନାମ ଜପ କରି ସର୍ବତ୍ର ଭ୍ରମଣ କରିପାରିବ, ନିର୍ବିଚାରରେ ଯେକୌଣସି କାର୍ଯ୍ୟ କରିପାରିବ। ତେଣୁ କୁହାଯାଇଛି ବିଚର ଦଶଙ୍ଗ କୃଷ୍ଣ ନାମ ଜପ କୀର୍ତ୍ତନରେ ଅନୁଶୀଳନ ସମୟରେ ସ୍ୱଚ୍ଛନ୍ଦରେ ବିଚରଣ କରାଯାଇପାରେ, କିନ୍ତୁ ତାହା ସହିତ ମନେ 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 ରଖିବା ଏକାନ୍ତ ପ୍ରୟୋଜନ ଯେ କୃଷ୍ଣ ଭାବନାମୃତ ଆନ୍ଦୋଳନ ଧାରା ଯେଉଁମାନେ ବିମୁଖ କିମ୍ବା ଯେଉଁମାନେ ପାପମୟ କାର୍ଯ୍ୟକଳାପରେ ପ୍ରବୃତ୍ତ ହୋଇ ରହିଛନ୍ତି, କଠୋର ଭାବରେ ସେମାନଙ୍କର ସଙ୍ଗ ବର୍ଜନ କରି ଚାଲିବାକୁ ହେବ। ପାପମୟ କାର୍ଯ୍ୟ ମାନେ ଯେଉଁ ମାଂସାହାର, ଜୁଆ, ଅବୈଧ ସ୍ତ୍ରୀ ସଙ୍ଗ ଆଉ ଦ୍ୟୁତ କ୍ରୀଡ଼ା, ଏଇଗୁଡ଼ାକୁ ଯେଉଁମାନେ କରୁଛନ୍ତି ତାଙ୍କଠୁ ବଞ୍ଚିକି ରହିକି କୃଷ୍ଣଙ୍କ ଭଜନ କରିବା ପାଇଁ ପଡ଼ିବ। କାହିଁକି ନା ତାଙ୍କ ସଙ୍ଗ ଯଦି ଆମକୁ ମିଳିଗଲା ତାହେଲେ ଆମେ ମଦ ପିଇବା ଆରମ୍ଭ କରିଦେବା। କାହିଁକି ନା ଆମେ ଷ୍ଟ୍ରଙ୍ଗ ନାହୁଁ ବର୍ତ୍ତମାନ, ଆମେ ଧୀରେ ଧୀରେ ଆରମ୍ଭ କରୁଛେ, କିନ୍ତୁ ତାଙ୍କର ପ୍ରଭାବଟା ଭୁଲଟାକୁ ସବୁବେଳେ ବହୁତ ଜଲ୍ଦି ବ୍ୟକ୍ତି ସ୍ୱୀକାର କରିନି। କାହିଁକି ନା ହଳଧର ମହାରାଜ କୁହନ୍ତି ଏଇଟା ହେଉଛି ଆମର ଓଲ୍ଡ ବିଜନେସ୍।
ଆମର ପୁରୁଣା ବେପାର କ'ଣ? ପାପ କରିବା। ଆଉ ଭଜନ କରିବା ହେଉଛି ଆମର ନୂଆ ବେପାର। ନୂଆ ବେପାର ଷ୍ଟାର୍ଟ କରିବା ପାଇଁ ଟିକେ କଷ୍ଟ ହୁଏ। ପୁରୁଣା ବେପାର ଜାଣିଛ, ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ତେଣୁ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଅସତ୍ସଙ୍ଗ ତ୍ୟାଗ ଏଇ ବୈଷ୍ଣବ ଆଚାର। ଅସତ୍ସଙ୍ଗକୁ ସବୁବେଳେ ପାଇଁ ତ୍ୟାଗ କରିବ। ଯିଏ ଆପଣଙ୍କୁ କାହା ବିଷୟରେ କ୍ରିଟିସାଇଜ କରି କହୁଛି, ତାକୁ ଆଗେ ଛାଡ଼ିବ, ତାକୁ ଆଗେ ଦୂର କରିବ, ଆଗେ ନମ୍ବର ଡିଲିଟ୍ କରିବ, ତା ମୁହଁ ଦେଖିବନି। ଏମିତିକା ତ ଭଜନ ହଉନାହିଁ, ଆଉ 10ଟା ଲୋକର କଥା କହିକି ମୁଣ୍ଡ ଖରାପ କରିବା, ତାକୁ ଦୂରକୁ ରଖିବ, ତାପରେ ଯାଇକି ଭଜନ ହେବ। ତାକୁ ଭାବିବନି ଯେ ଇଏ ମୋର ସବୁଠୁ ବଡ଼ ହିତୈଷୀ, ସେ ସବୁଠୁ ବଡ଼ ଦୁଶ୍ମନ। ତେଣୁ କୁହାଯାଇଛି, ତୁମର ଭଜନ ହେଉଛି ନ ହେଉଛି ଦର ଅଲଗା କଥା, କିନ୍ତୁ କାହାରି ବିଷୟରେ ଚର୍ଚ୍ଚା, ପରଚର୍ଚ୍ଚା, ପରନିନ୍ଦା, ଭଜନ ନ ହଉ ପଛେ, ଭଜନ ନ ହଉ ପଛେ, କିନ୍ତୁ ମାଇନାସକୁ ଯାଉନି ତୁମେ। ଆଟଲିଷ୍ଟ ଜିରୋରେ ରୁହ, କିନ୍ତୁ ମାଇନାସକୁ ଯାଉନି। ମାଇନାସରୁ ଉଠିବା ବହୁତ କଷ୍ଟ। ଯେମିତି ଋଣ ବଢ଼ିଗଲା ନା, ସେଠୁ ଉଠିବା ବହୁତ କଷ୍ଟ। ଖାଇବାକୁ ନ ମିଳୁଛି ପଛେ ଠିକ୍ ଅଛି, କିନ୍ତୁ ଋଣୀ ହେଇକି ରୁହନି। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁରଙ୍କ ମତରେ ପୁରୁଷୋତ୍ତମ ଭଗବାନଙ୍କର ଅତ୍ୟାଶ୍ଚର୍ଯ୍ୟ ଲୀଳା କଥା, ତାଙ୍କର ପବିତ୍ର ନାମ ଶ୍ରବଣ ଯେଉଁମାନେ ନିୟୋଜିତ ହୁଅନ୍ତି ନାହିଁ, ଯେଉଁମାନେ ଭଗବାନଙ୍କ ଲୀଳା ଆସ୍ୱାଦନ କରନ୍ତି ନାହିଁ, ସେମାନେ ନିତ୍ୟାନ୍ତ ସାଧାରଣ ମାୟାମୟ କାର୍ଯ୍ୟରେ ଦିନ ରାତି କରନ୍ତି। କୃଷ୍ଣ ପ୍ରଭୁପାଦ କୁହନ୍ତି, if you not serve God, you have to serve dog. ଗଡ୍ର opposite କ'ଣ? GOD God, DOG God, dog. ତେଣୁ ଭଗବାନଙ୍କର ଯଦି ସେବା ନ କରି ତାହେଲେ କୁକୁର ସେବା କରିବ, ହେଲା। ପ୍ରଭୁପାଦ ଦେଖାଉଥାନ୍ତି ବିଦେଶରେ ଯେଉଁମାନେ କୃଷ୍ଣଙ୍କ ଭଜନ କରୁନଥାନ୍ତି, ସେମାନେ କୁକୁରକୁ ସକାଳୁ ସକାଳୁ ଧରିକି ତାର ଗୁହ ଉଠିବା ପାଇଁ ଗୋଟେ ହାତରେ ଧରିଥାନ୍ତି, ଚାଲିଥାନ୍ତି। ଯଦି କୁକୁର ରାସ୍ତାରେ ଝାଡ଼ା ଯିବ, ତାହେଲେ କୁକୁର ମାଲିକ ଫାଇନ୍ ଦେବ। ତେଣୁ ସେ କରିଥାଏ କ'ଣ ନା, କୁକୁର ଯଦି ଝାଡ଼ା ଫେରିବ, ତାକୁ ଗୋଟେ ତାର ଗୋଟେ ଏମିତି ଥିବ କ'ଣ ଜିନିଷ, ପଲିଥିନ୍, ତାକୁ ଦେଖିକି ରଖିବ ସେଠି। ସିଏ କିଏ କୁକୁର ଏଠି? ହଁ ହଁ, ହେଲା। ଆଉ ବର୍ତ୍ତମାନ କୁକୁର ରଖିବା ଗୋଟେ ଆରିଷ୍ଟୋକ୍ରାଟିକ୍ ହେଇଗଲାନି। ଯିଏ ଯାହା ଘରେ କୁକୁର, ସିଏ ଗୋଟେ ବଡ଼ ବ୍ୟକ୍ତି। କୁକୁର ଗୋଟେ ଅସ୍ପୃଶ୍ୟ ଜୀବ, ତାକୁ ସ୍ପର୍ଶ କଲେ ତାକୁ ଗାଧୋଇବା ପାଇଁ ପଡ଼େ, ଆଉ ତାକୁ ନେଇକି ସବୁବେଳେ କୁଣ୍ଡେଇକି ଶୋଇପଡ଼େ। ଏମିତିକା ଦୁର୍ଗତି ଆମ ଲୋକଙ୍କର ହେଲାନି। ତେଣୁ ଯେଉଁମାନେ ନିୟୋଜିତ ହୁଅନ୍ତି ନାହିଁ, ଯେଉଁମାନେ ଶ୍ରୀ ଭଗବାନଙ୍କ ଲୀଳା ଆସ୍ୱାଦନ କରନ୍ତି ନାହିଁ, ସେମାନେ ନିତ୍ୟାନ୍ତ ସାଧାରଣ ମାୟାମୟ କାର୍ଯ୍ୟକଳାପରେ ଦିନ ରାତି ଲାଗି ରହିଥାନ୍ତି। ଆଟଲିଷ୍ଟ ଯେଉଁମାନେ ଲାଗିଛନ୍ତି, ଯଦି ତୁମେ କରିପାରୁନ, ତାକୁ ଖାଲି ସପୋର୍ଟ କର ମାନସିକ ରୂପରେ। ତୁମେ ଯାହା କରୁଛ ଭଲ କରୁଛ, ବାସ୍ ଏତିକି କୁହ, ସେଥିରେ ବି ଭଗବାନ ଖୁବ୍ ଖୁସି ହେଇଯିବେ। ମିଥ୍ୟା ଭୌତିକ ତ୍ୟାଗ ପ୍ରତି ଆସକ୍ତି ଥାନ୍ତି। କେତେବେଳେ ବି ବିଭ୍ରାନ୍ତ ଲୋକ ଶୁଷ୍କ ନିର୍ବିଶେଷବାଦ ନିରାକାର ଈଶ୍ୱର ମଗ୍ନ ହେବାକୁ ଚେଷ୍ଟା କରନ୍ତି। ଠିକ ଅଛି, ଇଏ ହେଉଛି ଆଲୋକ ବ୍ରତ। ଭଗବାନଙ୍କ ଲୀଳା କୀର୍ତ୍ତନରେ ଲାଗିକି ରହିବା ହେଉଛି ଆଲୋକ ବ୍ରତ। କେଉଁମାନେ ନା ବିମୁକ୍ତ ସଂଗା, ମୁନି, ସୁସାଧବ, ଭୂତାତ୍ମା ଭୂତ ଆଉ ସୁହୃଦ, ସମସ୍ତଙ୍କ ପ୍ରତି ଦୟା ଭାବ। ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ମୃଚ୍ଛତି। ଯିଏ ସମସ୍ତଙ୍କ ପ୍ରତି ସୁହୃଦ, ସମସ୍ତଙ୍କ ପ୍ରତି ଦୟା ଭାବ ରଖିଛି, ସେ ଜ୍ଞାନ ପ୍ରାପ୍ତ କରିବ। ଜ୍ଞାତ୍ୱା ମାମ, ସେ ଜ୍ଞାନ, ଆଚ୍ଛା, ଭଗବାନଙ୍କୁ ଜାଣି ସାରିଲା ପରେ ଶାନ୍ତି ପ୍ରାପ୍ତ କର। ସେଇ ବ୍ୟକ୍ତି ହିଁ ଶାନ୍ତି ପ୍ରାପ୍ତ କରିବ। କିଏ? ଯିଏ ସମସ୍ତଙ୍କ ପ୍ରତି ଦୟା ଭାବ ରଖିଥାଏ, ସୁହୃଦ। ନ ବିଦ୍ୟତେ ଯସ୍ୟ ଚ କର୍ମ ଜନ୍ମ କର୍ମ ବା ନ ନାମ ରୂପ ଗୁଣଦୋଷ ଏବ ବା ତଥାପି ଲୋକପୟ ସମ୍ଭବାୟ ସମାୟୟା ତାନ୍ୟନୁକାଲମୃଚ୍ଛତି। ଯାହାଙ୍କର ଜନ୍ମ ଅଛି ନା କର୍ମ ଅଛି, ଭଗବାନଙ୍କର ଜନ୍ମ ନାହିଁ, ତେବେ ଅଜ କୁହାଯାଏ। ଭଗବାନଙ୍କର କର୍ମ ବି ନାହିଁ। ନ ନାମ ରୂପ ଗୁଣ, ଭଗବାନଙ୍କର ନାମ ନାହିଁ, ରୂପ ନାହିଁ, ଗୁଣ ନାହିଁ, ଦୋଷ ନାହିଁ।
କିଛି ନାହିଁ ଭଗବାନଙ୍କର। ତଥାପି ଲୋକ୍ୟ ଅପ୍ୟ ସମ୍ଭବାୟ, ଫିର ଭି ଲୋକଙ୍କ ରକ୍ଷା ପାଇଁ ସିଏ ଏ ସବୁକୁ ସ୍ୱୀକାର କରନ୍ତି। କେଉଁ ସବୁକୁ? ନାମ ସ୍ୱୀକାର କରନ୍ତି, ରୂପ ସ୍ୱୀକାର କରନ୍ତି, ଗୁଣକୁ ଧାରଣ କରନ୍ତି, ଦୋଷକୁ ଧାରଣ କରନ୍ତି, ହଁ, ଜନ୍ମ ନିଅନ୍ତି, କର୍ମ ବି କରନ୍ତି। ଏଗୁଡ଼ା ତାଙ୍କର କରିବା କିଛି ଦରକାର ହିଁ ନାହିଁ। କିନ୍ତୁ ଲୋକ ଅପ୍ୟ ସମ୍ଭବାୟ, ଲୋକମାନଙ୍କୁ ରକ୍ଷା। ଭଗବାନ କ'ଣ ପାଇଁ ଆସନ୍ତି? ଗୀତାରେ କ'ଣ କହିଛନ୍ତି? କ'ଣ ଗୀତା ଶ୍ଲୋକ କ'ଣ? ଆଉ ତା ପୂର୍ବଟା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ଭଗବାନ ନାମ ବି ନିଅନ୍ତି, ତାଙ୍କର କର୍ମ ଅନୁସାରେ ତାଙ୍କର ଅଲଗା ଅଲଗା ନାମ, ଜନ୍ମ ଅନୁସାରେ ଅଲଗା, ଦେବକୀ ନନ୍ଦନ, ଯଶୋଦା ନନ୍ଦନ, ଯଦୁ ନନ୍ଦନ। କର୍ମ ଅନୁସାରେ କର୍ମ କ'ଣ କଲା? ଗୋବର୍ଦ୍ଧନ ଧାରୀ, ଗିରିବରଧାରୀ, ବଂଶୀଧାରୀ, ଗୋପୀଜନ ବଲ୍ଲଭ। ସମାୟୟା ତାନୁ ନାନୁ କାଳ ମୃଚ୍ଛତି। ଇଏ କୁହାଯାଇପାରିବନି ଭଗବାନଙ୍କର ଜନ୍ମ ନାହିଁ କି କର୍ମ ନାହିଁ କି ନାମ ନାହିଁ। ଭଗବାନଙ୍କର ଏସବୁ ପ୍ରାକୃତ ରୂପ ନାହିଁ। ଭଗବାନଙ୍କର ଜନ୍ମ ଅଛି, କିନ୍ତୁ ପ୍ରାକୃତ ଜନ୍ମ ନୁହେଁ। ଯେମିତି ଆମେ ସ୍ୱାମୀ ସ୍ତ୍ରୀ ଯେତେବେଳେ ମିଶନ୍ତି, ସେତେବେଳେ କ୍ଷୀର ବୀର୍ଯ୍ୟ ଗର୍ଭ ଧାରଣ କରିକି ଏମିତିଆ ଛୁଆଟା ଜନ୍ମ ହେଉଛି। କିନ୍ତୁ ଭଗବାନ ସେମିତିଆ ହୁଅନ୍ତି ନାହିଁ, ଭଗବାନ ପ୍ରକଟ ହୁଅନ୍ତି। ଭଗବାନଙ୍କୁ ଏସବୁ ପ୍ରୋସେସ୍ ଦେଇକି ପାସ୍ କରିବା ପାଇଁ ପଡ଼ିବନି। ବୁଝି ହେଉଛି? କର୍ମ, ତାଙ୍କର କର୍ମ ଦିବ୍ୟ କର୍ମ। ଏମିତିଆ କର୍ମ କେହି କରିପାରିବ ନାହିଁ। ଆଉ ଯିଏ ଭଗବାନ ବୋଲି କ୍ଲେମ୍ କରୁଛି, ତାକୁ ଡାକି ଆଣ, ତାକୁ ଡାକି ଆଣି ଗୋଟେ ପଥରଟାକୁ ଧରିକି ଠିଆ କରାଅ। ଏଇଟାକୁ ଧରିକି ଘଣ୍ଟେ ଠିଆ ହଉ ଦେଖିବା। ଏମିତିଆ ଭଗବାନ କାନି ଆଙ୍ଗୁଳିର କେତେ ଦିନ ଥିଲେ? 7 ଦିନ। ତାଙ୍କୁ କେମିତିଆ ଲାଗୁଥିଲା ଜାଣିଛ ତ? ଯେମିତିଆ ଗୋଟେ ଛୁଆ ଛତୁକୁ ଉଠେଇକି ଧରେ, ତାକୁ ସେମିତିଆ ଲାଗୁଥିଲା। ଭଗବାନଙ୍କୁ ସେମିତିଆ ଲାଗୁଥିଲା, ଛତୁକୁ ଟେକି ଧରିଛନ୍ତି। କିନ୍ତୁ ଯିଏ କହୁଛି ମୁଁ ଭଗବାନ, ତାକୁ ଡାକି ଆଣ, ତାକୁ ମୁଣ୍ଡରେ ଗୋଟେ ପଥର ରଖି ଠିଆ କରା ତାକୁ, ବା ତା ପିଠିର ଗୋଟେ ପଥର ରଗଡ଼। କଚ୍ଛପ ଅବତାର ଯେତେବେଳେ ଭଗବାନ ନେଇଥିଲେ, ସେତେବେଳେ ମନ୍ଦରାଚଳ ପର୍ବତକୁ ତାଙ୍କ ପିଠିରେ ରଖିଥିଲେ। କାହିଁକିନା ପାଣିରେ ତ ଯଦି ପଥର ରଖାଯିବ ବୁଡ଼ିଯିବନି କି? କିନ୍ତୁ ମନ୍ଥନ କରିବାର ଅଛି, ତେଣୁ ତାକୁ ବେଶ ଗୋଟେ ଦରକାର ଥିଲା। ତେଣୁ ଭଗବାନ କଚ୍ଛପ ଅବତାର ହେଇକି ପିଠିରେ ଧାରଣ କଲେ ମନ୍ଦରାଚଳ। ଆଉ ସେଇ ଯେଉଁ ଦେବତା ଅସୁର ଯେଉଁ ଟାଣିଲେ, ଘର ଘର କଲା, ସେଇଟା ତାଙ୍କ ଖୁଜଲି କଲା, ତାଙ୍କୁ ନିଦ ଆସିଗଲା। ପିଠିରେ କୁଣ୍ଡେଇ ଦେଉଛି କିଏ ଯେମିତିଆ ପିଠି। ତ ଯିଏ କହୁଛି ମୁଁ ଭଗବାନ, ତାକୁ ଡାକି ଆଣ, ତା ପିଠିରେ ପଥର ରଗଡ଼ ଦେଲେ ଜଣା ପଡ଼ିବ କେତେ ନିଦ ଆଉଛି ତାକୁ। ତେଣୁ ଭଗବାନଙ୍କର ଜନ୍ମ କର୍ମ ଦିବ୍ୟ। ଜନ୍ମ କର୍ମ ଚମେ ଦିବ୍ୟମ ୟବାମ ୟୋ ବେତି ତତ୍ତ୍ୱତ ତ୍ୟକ୍ତାମ ଦେହಂ ପୁନର୍ଜନ୍ମ ନୟତି। ଯିଏ ଭଗବାନଙ୍କର ଜନ୍ମ କର୍ମ ଦିବ୍ୟ ବୋଲି ଜାଣିନେଲା, ସିଏ ମୃତ୍ୟୁ ପରେ ଆଉ ଏଠିକି ଆସିବ ନାହିଁ। କୋଉଠିକି ଯିବ? ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୟତି ମାମେତି। ହେ ଅର୍ଜୁନ, ସିଏ ଆଉ ଏଠିକି ଆସିବ ନାହିଁ, ତାର ପୁନର୍ଜନ୍ମ ହବ ନାହିଁ। ତସ୍ମୈ ନମ ପରେଶାୟ ବ୍ରହ୍ମଣେ ଅନନ୍ତ ଶକ୍ତୟ ଅରୂପାୟ ଅରୁରୂପାୟ ନମ ଆଶ୍ଚର୍ଯ୍ୟ କର୍ମଣେ। ଠିକ ଅଛି, 9ଟା ବାଜିକି 7 ମିନିଟ୍ 10 ମିନିଟ୍ ହେଲାଣି। ତ କାଲି ପ୍ରଭୁଜୀ ଏଇ ଶ୍ଲୋକ 8 9ରୁ ଆରମ୍ଭ କରିବେ, ଆଉ ଅନ୍ତ ଯାଏ ଚାଲିବ। 30ଟା ଶ୍ଲୋକ ଅଛି, 20ଟା ଶ୍ଲୋକ ମ୍ୟାକ୍ସିମମ୍ ରହିଲା। ହଁ, ପ୍ରାଣ କି ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତନୁଶ୍ରୀ, ତନୁଶ୍ରୀ।